ଦର୍ଶକଙ୍କ ଡିମାଣ୍ଡ ଆସେ କି ନେକ୍ସଟ ରେସିପି କ'ଣ ହବ।
ଆମର ତୁ ଭିଡ଼ିଓ ଛାଡ଼ୁଛୁ କି ରୋଷେଇର? ମୁଁ କହିଲି, ଓ, ତମକୁ କିଏ କହିଲା? ତାଙ୍କ ପାଇଁ ହିଁ ମୁଁ ଏତିକି ବାଟ ଆସିଛି।
ନିହାତି, ଆମେ ବି ଯେତେବେଳେ ଦେଖୁ, ପ୍ରାୟ ଭିଡିଓରେ ଆପଣଙ୍କ ଶ୍ୱଶୁର ଥାନ୍ତି।
ସେ ମାଛର ଚଡ଼ଚଡ଼ା ଟିକେ ଖଟା ମିଠା ମସଲା ଦେଇକି କଲେ ତାଙ୍କୁ ଭାରି ଭଲ ଲାଗେ। ସେ ନିଜେ ନିଜେ ବି କହୁଥିବ, ଆଜି ଆମେ ବନେଇବୁ। ମୁଁ 20 ଟଙ୍କାର ଖାଇବା ଜାଗାରେ ସେଠି 50 ଟଙ୍କାରେ ଖାଇଲି ବସିକି, କ'ଣ ପାଇଁ?
ଆଚ୍ଛା, ଗୋଟେ ଭିଡିଓ ଦେଖିଥିଲି, ଅଣ୍ଡା କ'ଣ?
ମୁଁ ଯେତିକି ଖୋଜୁଥିଲି ଭଗବାନଙ୍କୁ ଯେ ମୋତେ ଗୋଟେ ପୁଅ ପିଲା ମୋ ଲାଇଫରେ ଆସୁ ଯେ ମୋ ପିଛା ନ ଛାଡ଼ୁ ମୋତେ ସବୁକୁ।
ନମସ୍କାର, ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ କୁସ୍ମିତା। ଆଜି ମଧ୍ୟ ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି ଆଉ ସେ ଅତିଥି ୟୁଟ୍ୟୁବ ଚ୍ୟାନେଲରେ ମାଧ୍ୟମରେ ବିଭିନ୍ନ ପ୍ରକାର ଭଳିକି ଭଳି ସୁଆଦିଆ ଖାଇବା ବନେଇକି ଅନେକ ଦର୍ଶକଙ୍କ ହୃଦୟ ଜିତି ସାରିଛନ୍ତି। ଆଉ ତାପରେ ଦର୍ଶକଙ୍କ ଡିମାଣ୍ଡ ଆସେ କି ନେକ୍ସଟ ରେସିପି କ'ଣ ହବ। ଆଉ ସେ ହେଉଛନ୍ତି ଆମ ଶୁଦ୍ଧ ଦେଶୀ ଖାଇବାରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଗାଁ ହାଣ୍ଡିଶାଳ। ନିହାତି ବହୁତ ଲୋକ ଜାଣିଥିବେ। ଗାଁ ହାଣ୍ଡିଶାଳରୁ ଆମ ସହିତ ପିଙ୍କି ରାଣୀ ବନ୍ଧ ଅଛନ୍ତି। ମ୍ୟାଡାମ, ସ୍ୱାଗତ ଜଣାଉଛି ଆପଣଙ୍କୁ।
ନ୍ୟୁଜ୍ 18ର ଦର୍ଶକମାନଙ୍କୁ ମଧ୍ୟ ମୋର ନମସ୍କାର, ପ୍ରଣାମ। ଆଉ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି, ମୁଁ ଏତେ ମାନେ ମୁଁ ଏଇଠି ଆସି ବସିଛି।
କେମିତି କ'ଣ ଆରମ୍ଭ କରିଥିଲେ?
ଏମିତି ତ ମୋତେ ୟୁଟ୍ୟୁବ୍ କରିବାକୁ ମାନେ ଇଚ୍ଛା ଥିଲା, କାରଣ ମୋ ପାଖରେ ଫୋନ୍ଟା ଟିକେ ଭଲ ନଥିଲା। କ୍ୟାମେରା କ୍ଲାରିଟିଟା ଭଲ ରହିଲେ ତାପରେ ଗୋଟେ ଭିଡ଼ିଓ କଲେ ଭଲ ଲାଗିବ। ତାପରେ ମୁଁ ଭାବିଲି କରିବି କରିବି, କରିପାରିଲିନି। ତାପରେ ଲକଡାଉନ୍ ଟାଇମ୍ରେ ଲାଗିଥିଲା। ତାପରେ ମୋ ମ୍ୟାରେଜ୍ ବି ହେଇଗଲା। ହେଇଗଲା ପରେ ମୁଁ ଯେହେତୁ କାମ କରୁଥିଲି, ମୁଁ ଘରେ ବସିକି ରହିଲେ ମୋତେ ଟିକେ ଅଲଗା ଲାଗେ। ତାପରେ ହଜବେଣ୍ଡ ବି ବାହାରେ ରୁହନ୍ତି କାମରେ, ଆଉ ବାପା ମାଆଙ୍କର କାମ ସରିଲା ପରେ ମୁଁ ପୁରା ଏକୁଟିଆ, ମାନେ ଏମିତି ନାହିଁ କି ଘରେ କେହି ମେମ୍ବର ଅଛନ୍ତି ତାଙ୍କ ସହିତ କିଛି କଥା ହେବି। ଆଉ ବାପା ମା' ତାଙ୍କର ସିଏ ଓଲ୍ଡ ଜେନେରେସନ୍ର ଲୋକ, ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତି। ମୋତେ ଟିକେ ଲାଗେ ମୁଁ କ'ଣ ଗୋଟେ କରିବି। ତାପରେ ବସି ଯେତେବେଳେ ଭାବିଲି ମୁଁ ନା ମୁଁ ଟିକେ ୟୁଟ୍ୟୁବରେ କରିବି, କିନ୍ତୁ ଡର ଲାଗେ କି ନୂଆ ନୂଆ ବୋହୂ ହେଇକି ଆସିଛି, ଏଠି କିଏ କ'ଣ କହିଦେବ। କହିଲି ରୋଷେଇରେ ତ କିଛି ନାହିଁ, ମୁଁ ତ ମୋ ଫେସ୍ ଦେଖାଉନି, ମୋ ଭଏସ୍ ଦେବି ଆଉ ରୋଷେଇ କରିବି। ସେମିତି ଭାବିକି ଆମ ଘରକୁ ଗଲି। ମୁଁ କହିଲି ନା, ମୁଁ ଖୋଲିବି, ସେ ଯାହା ବି ହଉ, ମୋ ପଛେ ଖରାପ ଫୋନ୍ ଥାଉ, ମୁଁ ଖୋଲିବି କହିକି ମୋ ଭାଇ କହିଲି, ଦେଖିବେ ମୋ ଗାଁ ହାଣ୍ଡିଶାଳର ସ୍ପେଲିଂଟା ଭୁଲ ଥିବ। ସେଇଟା ବି ମାନେ ସେ କୁହନ୍ତି ନା, ଗୋଟେ ଏମିତି ହଠାତ୍ ପୁଣି ହେଇଗଲା ଯେ ସେ ନାଁଟା ଭୁଲ ହେଇଗଲା। ମୁଁ କହିଲି ନା, ଯଦି ହେଇଛି ଭଗବାନ ଯାହା ହେଇଛି ସେ ଥାଉ। ମୁଁ ଭିଡ଼ିଓ ଯେତେବେଳେ ଛାଡ଼ିଲି, ପ୍ରଥମେ ଚାଲିଗଲା 500, ମାନେ ଫାଷ୍ଟ ଭିଡ଼ିଓରେ ଯଦି 500 ଭ୍ୟୁ ଚାଲିଯିବ ବହୁତ ଖୁସି ଲାଗେ। ହେଲେ ମୁଁ କହିଲି ହଉ ହଉ, ଯାଉ ଯଦି ଯାଉ, ଛାଡ଼େ। ବାପାଙ୍କ ବି ବୋଉ ବାପା ସେମାନେ କେହି ଜାଣିଥିଲେନି ମୁଁ ଛାଡ଼ୁଛି ବୋଲି। ତାପରେ ଧୀରେ ଧୀରେ ଏମିତି ଛାଡ଼ିଲି ଛାଡ଼ିଲି ଯେତେବେଳେ ସମସ୍ତେ ଧୀରେ ଧୀରେ କହିଲେ, ମୋ ଶାଶୁ ଯିଏ ବୋଉ, ସିଏ କହିଲେ, ମାମାରେ ତୁ ଭିଡ଼ିଓ ଛାଡ଼ୁଛୁ କି ରୋଷେଇର? ମୁଁ କହିଲି, ବୋଉ, ତମକୁ କିଏ କହିଲା? କହିଲେ ନାଇଁ, ସମସ୍ତେ କହୁଛନ୍ତି ଛାଡ଼ିଛୁ ବୋଲି, ମୋ ଡିପିରେ ମୋ ଫଟୋ ଅଛି, ମାନେ ଲୋକ ଜାଣିଯିବେ ସାଙ୍ଗେ ସାଙ୍ଗେ। ଆଉ ମୁଁ କହିଲି ହଁ ଛାଡ଼ିଛି। ହଁ ଭଲ କଥା ତ। ମୋତେ ସେଇଠୁ ଆହୁରି ପଜିଟିଭ୍ ମାନେ ଭାଇବ୍ସ ଆସିଲା। ମୁଁ କହିଲି ଯାହା ହଉ।
ନିହାତି ଆପଣ ଗାଁରେ ରହୁଥିଲେ ଆଉ ଗାଁରେ ଶାଶୁ ଶ୍ୱଶୁର ମାନଙ୍କ ଏତେ ସପୋର୍ଟ ମିଳେନି। ଯଦି ମିଳୁଛି ସେଟା ବହୁତ ଭଲ କଥା, ଆଉ ସେଥିପାଇଁ ଗାଁ ହାଣ୍ଡିଶାଳର ଆଜି ଏତେ ପରିଚୟ ମିଳିପାରିଛି।
ବାପା ବୋଉ ଯଦି ପସନ୍ଦ କହିଲେ, ହଁ ତୋର ଯାହା ସବୁ ଗାଁ ରୋଷେଇ ଦରକାର ଆଉ କହ, ଆମେ କହିବୁ, ତୋତେ ହେଲ୍ପ ବି କରିବୁ, ତୋତେ ଛାଡ଼, ଭଲ କଥା।
ନିହାତି, ଆମେ ବି ଯେତେବେଳେ ଦେଖୁ, ପ୍ରାୟ ଭିଡିଓରେ ଆପଣଙ୍କ ଶ୍ୱଶୁର ଥାନ୍ତି।
ହଁ, ସେ ବାପା ସମସ୍ତେ ହେଲ୍ପ କରନ୍ତି। କିନ୍ତୁ ସର୍ଟସ୍ ମାନେ ଗୀତ ଅପେକ୍ଷା ମୋତେ ଭଏସ୍ରେ ମୋର ବହୁତ ଭଲ ରେସ୍ପନ୍ସ ଦେଲେ ଲୋକମାନେ। ମୁଁ ଯଦି ଭଏସ୍ରେ ଭଲ ଦେଉଛନ୍ତି, ସମସ୍ତେ କହନ୍ତି ନା ନା ତୁମେ ଗୀତରେ ଦିଅନି। ଯଦି ମୁଁ ଗୀତରେ ନାଇଁ, ତୁମ ଭଏସ୍ ଭଲ ଲାଗୁଛି, ତୁମ ଭଏସ୍ରେ ଦିଅ। ମୁଁ କହିଲି ହଉ ଠିକ୍ ଅଛି। ଆଉ ସେଥିରେ କଲି। ତାପରେ ତା ସହିତ ମୁଁ କହିଲି ନା, ରୋଷେଇ ପାଇଁ ମୋତେ ମାନେ ଟିକେ ଟାଇମ୍ ଦରକାର ମୋତେ ଟିକେ ଠିକ୍ ହେବା ପାଇଁ, ମୁଁ ଏବେ ଟିକେ ବ୍ଲଗିଂ କରିବି। ସେତେବେଳେ ମୋ ଶାଶୁ ଚାଲିଗଲେ। ତାପରେ ପୁଅକୁ 3 ବର୍ଷ ହେଇଥିଲା, ମୋ ଶାଶୁ ଚାଲିଗଲେ। ତାପରେ ମୁଁ ବ୍ଲଗିଂ କଲି, ମାନେ ନିଜ ଘରର ଘର ଶାଶୁ ଚାହୁଁଥିଲେ କି ତାଙ୍କ ପାଇଁ ହିଁ ମୁଁ ଏତିକି ବାଟ ଆସିଛି, ଆଉ ସେ ମୋତେ ଏତେ ଭଲ ପାଇ ଦେଇଥିଲେ, କିନ୍ତୁ ମୁଁ ଏଇ ଯେଉଁ ସକ୍ସେସ୍ରେ ଏଇଠି ଆସି ବସିଯିବି ସେ ଦେଖିପାରିଲେନି ମୋତେ। ହଁ।
ସ୍କୁଲିଂ ଏସବୁ କୋଉଠୁ ଆରମ୍ଭ କରିଥିଲେ? Schooling, college?
ସ୍କୁଲ ତ ମୁଁ ଯେମିତି ନର୍ମାଲି ଗାଁର ପିଲାମାନେ କରନ୍ତି, ସେମିତିକା ଆମର ରସିଦପୁର ସ୍କୁଲ ଆମର ଅଛି। ହଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆମର, କିନ୍ତୁ ଆମର ସେ କହିଲେ ବେଳେ ଭଦ୍ରକ ଆଉ ବାଲେଶ୍ୱର ମଝା ବର୍ଡ଼ରରେ ଆମର ରହୁଛି। ଆଉ ସେମିତିକା ତାପରେ ତୃପ୍ତି ଓମେନ୍ସ କଲେଜରେ ମୋର +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ଆଉ ତାପରେ ତ ପଢ଼ିବାକୁ ଇଚ୍ଛା ଥିଲା, ସାନ ଭଉଣୀ ଭାଇମାନେ ଅଛନ୍ତି, ତାଙ୍କୁ ବି ତ ଦେଖିବେ ନା। ଆଉ ବାପାଙ୍କର ଆର୍ଥିକ ଏମିତି ନୁହଁ ଯେ ସେ ସମସ୍ତଙ୍କୁ ପଢ଼େଇ ପାରିବେ। ତଥାପି ମୋତେ ସେତିକି ପଢ଼େଇଲେ ଯେ ମାନେ ମୋର ଆକ୍ଚୁଆଲି ଆମ ଗାଁରେ ବି ବେଶୀ ପିଲାମାନେ, ଝିଅ ପିଲାମାନଙ୍କୁ ମୁଁ ଦେଖିଛି। ମୁଁ ପ୍ରଥମ ହେଉଛି +3 ଫାଷ୍ଟ, ମାନେ +3 କମ୍ପ୍ଲିଟ୍, +2 ମାନେ କମ୍ପ୍ଲିଟ୍ କଲି ଫାଷ୍ଟ ଝିଅ। ମାନେ ପୁଅମାନେ କେହି ମାନେ ସବୁ ଯାଇଛନ୍ତି, କିନ୍ତୁ ଝିଅମାନେ ଦେଖିଛି ମୁଁ ସବୁ ସେଇ ସପ୍ତମ, ଅଷ୍ଟମ, ନବମରେ ସେତେବେଳେ ଫେଲ୍ ପାସ୍ରେ ଥିଲା ସେମିତିକା।
ନିହାତି, ଆମେ ବି ଯେତେବେଳେ ଦେଖୁ, ପ୍ରାୟ ଭିଡିଓରେ ଆପଣଙ୍କ ଶ୍ୱଶୁର ଥାନ୍ତି।
ଆଜ୍ଞା, ବେଶୀ କଥା ହେଉଛି ମାନେ ଆମ ଯେତେବେଳେ ମୁଁ ୟୁଟ୍ୟୁବରେ ମାନେ ବ୍ଲଗିଂ, ମୋର ତ ଗୋଟେ ଗାଁ ହାଣ୍ଡିଶାଳ କୁକିଂ ଚ୍ୟାନେଲ୍ ଅଛି। ବ୍ଲଗିଂଟା ମୁଁ ଆଗ ସକ୍ସେସ୍ ହେଇଥିଲା ମୋର। ବ୍ଲଗିଂରେ ମୋ କାମ କାର୍ଯ୍ୟ, ଆମ ମାନେ ବାପା ଶାଶୁ ଶ୍ୱଶୁର, ଶାଶୁ ବୋହୂଙ୍କ ଭିତରେ ଯେଉଁ ଆଉ ଶ୍ୱଶୁର ବୋହୂଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଆମ ଭିତରେ, କେହି ସମସ୍ତେ କନଫ୍ୟୁଜ୍ ହୁଅନ୍ତି, ସେ ତମ ନିଜ ବାପା ନା ଶ୍ୱଶୁର? ହଁ, ସମସ୍ତେ କନଫ୍ୟୁଜନ୍ ନା ଶ୍ୱଶୁର। ସିଏ ଆଉ କାହାକୁ ଦେଖିବାକୁ ପାଆନ୍ତିନି। ସେ ଭାବନ୍ତି ବୋଧେ ଇଏ ତାଙ୍କ ବାପାଙ୍କ ପାଖରେ ଆସିକି ରହୁଛି ଝିଅଟା, ସେମିତି ଭାବନ୍ତି। କିନ୍ତୁ ମୁଁ ଯେତେବେଳେ ଶ୍ୱଶୁରକୁ ବହୁତ ଖୁସି ହେଇଯାଆନ୍ତି। ଆଉ ବାପାଙ୍କର ସେ ଆକ୍ଟିଭିଟିଜ୍ ସବୁ ଦେଖିଲେ ସେ ମୋତେ ହେଲ୍ପ କରନ୍ତି। ମାନେ ସିଏ ଛୋଟ ଛୁଆଟାକୁ ଧରିକି ରୁହନ୍ତି, ମୁଁ ରୋଷେଇବାସ କରିବି, ତା ସହିତ ମୁଁ ଭିଡ଼ିଓ କରୁଥାଏ। ଆଉ ମୁଁ ଏମିତି ନୁହଁ କି ମୋ ପାଖରେ ପ୍ରଥମେ ମୁଁ ଷ୍ଟାର୍ଟ କଲି ଯେତେବେଳେ ମାନେ ଗାଁ ହାଣ୍ଡିଶାଳ କରିବି ବୋଲି, ମୁଁ ଏମିତି ମୋବାଇଲ ଗୋଟେ ବତା, ଯେଉଁ ବାଉଁଶ ବତା, ସେ ବତାକୁ କାଟିକି ତା ଦେହରେ ପୁରା ଦଉଡ଼ି ବାନ୍ଧିକି ଆଉ ରିବନ୍ ଫିତା ବାନ୍ଧିଥାଏ, ଆଉ ଗୋଟେ ଏମିତି ଷ୍ଟୁଲ୍ ରଖେ, ଏମିତି ଯେମିତି ରହିବ, ମୁଁ ରୋଷେଇ କରୁଥିବି, ଦେଖି ହେବ, ମାନେ ଏମିତି, ହଁ, ଏମିତି ଷ୍ଟାଇଲରେ ରହିଥିବ ଯେମିତି, ଆଉ ସେମିତି ରହିବ, ମୁଁ ଏମିତି ପୋଜ୍ କରୁଥିବି କରୁଥିବି ରୋଷେଇ। ମାନେ ମୋର ଯେମିତି ଯେ ଏକ୍ସଟ୍ରା ଟାଇମ୍ ମୋର ଯେମିତି ଏଇଥିରେ ନ ଯାଉ, ମାନେ ମୁଁ ରୋଷେଇ କରିବି, ତା ସହିତ ଏଇଟା ବି ସରିଯିବ ମୋ କାମ, ବାପା ମାଆଙ୍କୁ ଖାଇବା ଦେବି, ମୋର ସରିଗଲା କାମ। ଏମିତି ନୁହେଁ ଯେ ମୁଁ କାମ କରୁଛି, ମୁଁ ଏସବୁ କରିପାରିବିନି, ମୋର ଏମିତି ନଥିଲା। ମୁଁ ଭାବିଲି ମୁଁ ଏଇ ସହିତ ସମସ୍ତଙ୍କୁ ନେଇକି ମୋ ରୋଷେଇ ଭିତରକୁ ଯିବି, ମନ କି କାହାକୁ ରାଗ।
ଆଉ ସେଟା ବହୁତ ନ୍ୟାଚୁରାଲ ବି ଲାଗିବ, ଯେହେତୁ ଆପଣ ଅଲରେଡି ରୋଷେଇ କରୁଛନ୍ତି ଆଉ ସେ ଭିଡିଓଟା ସୁଟ୍ ନ୍ୟାଚୁରାଲ ବି ଲାଗିବ।
ଆଉ ମୁଁ ସେମିତି କରେ, ଯଦି କିଏ ଗୋଟେ ଆସିଗଲା, ହଁ ଆସୁ, କଣ ହେଲା ସେ।
ସ୍ୱାମୀଙ୍କ ସପୋର୍ଟ, ସ୍ୱାମୀ ଆପଣ କହିଲେ ବାହାରେ ରୁହନ୍ତି ବୋଲି, ସ୍ୱାମୀଙ୍କ ସପୋର୍ଟ କେତେ?
ନା, ସେ ପ୍ରଥମେ ତ ମତେ କୁହନ୍ତି ଯେ କି ଏଗୁଡ଼ା ସବୁ ମତେ ପସନ୍ଦ ନୁହଁ। ମୁଁ କହିଲି ପସନ୍ଦ ନୁହଁ, ଖାଲି ମିଛରେ ମୁଁ ଏମିତି ତାଙ୍କୁ କହିଲି, ଦେଖିବ ଦିନେ ମୋ ଗାଁ ହାଣ୍ଡିଶାଳ ଯୋଗୁଁ ତମକୁ ଏମିତି କହିବେ କି ଏଇ ଦେଖ, ଏଇ ୟାଙ୍କ ସ୍ତ୍ରୀ ଗାଁ ହାଣ୍ଡିଶାଳ ରୋଷେଇ କରନ୍ତି ନା, ଏମିତି କହି ଦେଖ। ସିଏ ଏମିତି କହିବେ, ହଁ ହଁ ହଁ, ଏଇଥିରେ କୁଆଡ଼େ ତୁ ଏମିତି ହବୁ।
ଆଜି ଘରକୁ ଗଲେ କହିବେ?
ନା, ମୁଁ ତାଙ୍କୁ ସବୁବେଳେ କୁହେ, ସିଏ ମୋତେ ନିଜେ କହିବେ କି ଆଜି ମୁଁ ଏଇଠି ଯାଇଥିଲି, ମୋତେ ଯେମିତି ସମସ୍ତେ ଅନେଇଲେ, ମୁଁ ମାନେ ନିଜକୁ କେମିତି ଗୋଟେ ଫିଲ୍ କଲି, ମୋତେ କାହିଁକି ଅନଉଛନ୍ତି। ତାପରେ ଗୋଟେ ଗୋଟେ ଆସି ପଚାରନ୍ତି, ଆଉ ଭାଉଜ ଭିଡ଼ିଓ କରନ୍ତି ନା ରୋଷେଇ ଭିଡ଼ିଓ, ଆମେ ଦେଖୁ। ଆଉ ମୁଁ thank you କହିଦେଇକି ପଳେଇ ଆସେ, ଯାହା ହଉ ସବୁ ଦେଖୁଛୁ। ଆଉ ମୁଁ କହିଲି ଏବେ ଦେଖ, ମୋ ପାଟିରେ ବୋଧେ ସରସ୍ୱତୀ ବସି ଯାଇଥିଲେ ସେତେବେଳେ, କଣ୍ଠରେ କୁହନ୍ତିନି ସରସ୍ୱତୀ ବସନ୍ତି, ସେମିତିଆ ଦେଖୁନ, ଯାହା ହଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ହିଁ ବହୁତ ବଡ଼ କଥା ଯେ ତାଙ୍କ ଭଲ ପାଇବା ପାଇଁ ହିଁ ମୁଁ ଏଇଠି, ନହେଲେ ଆଉ କିଛି ବି ନୁହଁ ମୋ ଭିତରେ ଆଉ।
ଆପଣ ହଜବେଣ୍ଡଙ୍କୁ ଆପଣ କଣ ଡାକନ୍ତି, ଗୁଡୁ ବାପା?
ନାଇଁ ନାଇଁ, ମୁଁ ତାଙ୍କୁ ଏମିତି ଡାକେ ଖାଲି ଶୁଣିଲ, ଏମିତି ବେଳେ ବେଳେ ଶୁନ ଏମିତି କହିଦେବି।
ଯେତେବେଳେ ଗାଁକୁ ଯାଆନ୍ତି, ଆପଣ କିଛି ଗୋଟେ ସ୍ପେଶାଲ ଡିଶ୍ ବନେଇଲେ, ତାଙ୍କ ପାଇଁ ସ୍ପେଶାଲ ବନାନ୍ତି ନା ଭିଡିଓ ପାଇଁ ବନାନ୍ତି?
ନା, ତାଙ୍କୁ ନାଇଁ ନାଇଁ, ତାଙ୍କୁ ହଁ, ସେ ତାଙ୍କର ମାନେ ସେ ମୁଁ ଜାଣିନଥିଲି ସେ କିଛି କୁହନ୍ତିନି, ଖାଇଲା ବେଳେ କିଛି କୁହନ୍ତିନି। ପଛରେ ଯେତେବେଳେ ଆସିକି ତାଙ୍କ ଡ୍ୟୁଟି କାମ କରିବେ କି ତୋ ଭଳି ରୋଷେଇ କେହି କରିପାରିବେନି, ମୋତେ ଭଲ ଲାଗୁନି, ଏମିତି କୁହନ୍ତି। ମୁଁ କହିଲି ତମେ ତ କାହିଁ ଖାଇଲା ବେଳେ କିଛି କୁହନି, ମୋତେ ଲାଗେନି। ନା, ମୁଁ କୁହେନି ତା ବୋଲି କ'ଣ ଖାଏନି ନା କ'ଣ, ମୁଁ ପା ଚାଟି ଖାଇଦିଏ। ହଁ, ସେଇଟା ତ ଠିକ୍, ତମେ ତ ଏମିତି ବି କିଛି ଛାଡ଼ନ୍ତିନି। ସେ ଏମିତି କହିଲେ, ନା ନା, ତୋ ହାତରେ ମୋତେ, ମୁଁ ଟିକେ ଖଟା ମିଠା ଦେଇକି ଆମ ବାଲେଶ୍ୱର ଷ୍ଟାଇଲର ଗୋଟେ ମାଛ ଚଡ଼ଚଡ଼ି ବନାଏ, ତାଙ୍କୁ ସେଇଟା ଭାରି ପସନ୍ଦ। ସେ ଯେତେବେଳେ ଯିବେ କହିବେ, ଏ ପଥରମୁଣ୍ଡି ମାଛ ଏପଟେ ଭୁବନେଶ୍ୱରରେ ବହୁତ କୁହନ୍ତି, ଆମର ସେପଟେ ଶିଳା ମାଛ କୁହନ୍ତି। ସେ ମାଛର ଚଡ଼ଚଡ଼ା ଟିକେ ଖଟା ମିଠା ମସଲା ଦେଇକି କଲେ ତାଙ୍କୁ ଭାରି ଭଲ ଲାଗେ। ସେ ପଖାଳ ତ ପ୍ରଥମେ ଖାଇବେ, ସେ ସେଇଟା ହିଁ ଖୋଜନ୍ତି।
ଯେତେବେଳେ ଗାଁକୁ ଯାଆନ୍ତି ସେତେବେଳେ ହେଲ୍ପ କରନ୍ତି?
ହଁ, ସେ ନା, ଭିଡ଼ିଓ ବନେଇବାରେ ସେ ହେଲ୍ପ କରନ୍ତିନି।
ଭିଡିଓ ବନେଇବାରେ କି?
ଏବେ ଟିକେ ଟିକେ ହେଲ୍ପ କଲେଣି। ମୁଁ ତାଙ୍କୁ କହିଲେ ସେ ହଁ ସେଇଟା କଷ୍ଟ କରୁଛି ଟିକେ, ମୁଁ ତା ଧନ୍ୟ ଫୋନ୍ ନହେଲେ ମୋତେ ଫୋନ୍, ବାପା ତାଙ୍କର ଛୋଟ ଫୋନ୍, ସେ ଛୋଟ ଫୋନ୍ରେ ହିଁ ସେ ଜାଣିଛନ୍ତି କଲ୍ କରିବା, ଆଉ କିଛି ଜାଣିନାହାନ୍ତି। ଟାଇମ୍ ବି ଚେଞ୍ଜ କରିବା ସେ କରିପାରନ୍ତିନି। ଆଉ ତାଙ୍କୁ ଯଦି ମୁଁ ଫୋନ୍ ଥରେ ଧରିଦେଲି, ମୁଁ କହିଲି, ବାପା ଟିକେ ଧରିଥା, ମୁଁ କରିକି, ସିଏ ତାଙ୍କର ମୋତେ ଅନେଇଛନ୍ତି, କ୍ୟାମେରା ଆଉ ଗୋଟେ ଜାଗାରେ। ମୁଁ ଯାଇ କହିଲି, ବାପା ଦେଖିଲ ଦେଖିଲ। ସେଥିପାଇଁ ମୁଁ କହିଲି, ବାପା ତ ଜାଣିନାହାନ୍ତି, ମୁଁ ତାଙ୍କୁ ଆଉ କ'ଣ କହିବି? ଆଉ ମାନେ ହଉ ଥାଉ, ଆଉ ଥରେ ନହେଲେ କରିଦେବ। ଆଉ ଏମିତି କରି ନିଜେ ନିଜେ ମୁଁ ତାପରେ ଯେତେବେଳେ ମୋର ଗାଁ ହାଣ୍ଡିଶାଳରେ କିଛି ପଇସା ଆସିଲା, ମୁଁ କହିଲି, ହଁ, ମୋ ପାଖରେ ପଇସା ଆସିଲାଣି ମାନେ ତ ମୁଁ ତ କିଛି କିଣିପାରିବି। ସେତେବେଳେ କିଣିକି ଟ୍ରାଇପଡ଼୍ ଆଉ ଲାଇଟ୍ ଏମିତି କିଣିକି କରେ।
ଆଚ୍ଛା, ଭିଡିଓ ଏଡିଟିଂ କେମିତି ହୁଏ? କାହିଁକି ନା ସୁଟିଂ ତ କରି ହେଇଯିବ ଫୋନ ରଖିକି, ଏଡିଟିଂ ଟା ସବୁଠୁ ଡିଫିକଲ୍ଟ ଥାଏ, ସେଟା କିଏ କରନ୍ତି?
ହଁ, ଏଡିଟିଂ ବି ମୁଁ କରେ। ଏଡିଟିଂ ମାନେ ପୁଅ ଶୋଇପଡ଼ିବ, ନହେଲେ ବାପା ଆମର ସନ୍ଧ୍ୟାବେଳେ ବାପା ଟିକେ ପୁଅକୁ ଟିକେ ଧରିଥିବେ ଯେ ଏବେ ତ ସେ ପଢ଼ିଲାଣି, ଟିକେ ଟିକେ ଲେଖା ଲେଖି ଆରମ୍ଭ କଲାଣି, ତାକୁ ଟିକେ ଟାଇମ୍ ଦେଇ ସାରିଲା ପରେ, ସେ ଶୋଇଗଲା ପରେ ମୁଁ ସେତେ ଭିତରେ ବି ମଝିରେ ରୋଷେଇ କରୁଥିବି, ଏପଟରେ ଏଡିଟିଂ କରୁଥିବି ପକେଇକି। ମାନେ ଆଳୁଟା ସିଝୁଛି, ସିଝୁଥାଉ, ମୁଁ ଏ ଭିତରେ ଏଡିଟିଂ ଟିକେ କରିଦିଏ, ଏମିତି ଟାଇପ୍ର।
ପୁଅ ହଇରାଣ କରେନି ସୁଟିଂ ବେଳେ?
ନା, ହଇରାଣ କରେନି। ସିଏ ଜାଣିଛି ଯେ ମାମା ଗୋଟେ କ'ଣ କରୁଛି। ବେଳେ ବେଳେ ବି ଏମିତି ଆସିକି ଟିକେ ଏମିତି ହାତ ଏମିତି ହଲେଇ ଦଉଥିବ, ଏମିତି କରିଦିଏ। ସେ ନିଜେ ନିଜେ ବି କହୁଥିବ, ଆଜି ଆମେ ବନେଇବୁ। ସେ ଜାଣିଗଲାଣି ତା ମାମା ଏମିତି ରୋଷେଇ କରୁଛି।
ଆଚ୍ଛା, ଏବେ ଚ୍ୟାନେଲ ମନିଟାଇଜ ହେଇଯାଇଥିବ?
ହଁ।
ନିହାତି।
ଆଜ୍ଞା।
କେତେ କଣ କହିବା ଦରକାର ନାହିଁ, କିନ୍ତୁ ଯୋଉଟା ଆସୁଛି ଆପଣ ସେଥିରେ ସନ୍ତୁଷ୍ଟ?
ହଁ, ମୁଁ ସନ୍ତୁଷ୍ଟ। ଆମ ଘରେ କହିଲା ଭଳି ଆମେ ଯେତିକି ଆମ ବାପା ବୋଉ ମାନେ ବୋହୂ ଭିତରେ, ଆମ ଦୁଇ ଜଣଙ୍କ ଭିତରେ ଯଦି ଆମର କିଛି ଦରକାର ପଡ଼ୁଛି, ଆମ ଭିତରେ ଆମେ ଠିକ୍ ଠାକ୍ କରି। ତାପରେ କୁକିଂ ଯେହେତୁ ଆମକୁ ବି ବହୁତ କିଣିବାକୁ ପଡ଼ୁଛି, ସବୁ ଜିନିଷ କିଣିକି ଆଣିବାକୁ ପଡ଼ୁଛି, ସିଏ ବି ଖର୍ଚ୍ଚ ହେଉଛି। ଖର୍ଚ୍ଚ ହେଇକି ଯାହା ବି ବଞ୍ଚୁଛି, ଆମେ ସେଥିରେ ଖୁସି। ଆମର ଅଧିକ ଦରକାର ନାହିଁ କି କମ୍ ଦରକାର ନାହିଁ, ଆମେ ଯେତିକି ମିଳୁଛି ସେତିକି ଆମର ଖୁସି।
ଆଚ୍ଛା, ୟୁଟ୍ୟୁବ ଚ୍ୟାନେଲ ଯଦି ଦେଖିବା, ଗଦା ଗଦା ୟୁଟ୍ୟୁବ ଚ୍ୟାନେଲ ଅଛି। ଆଉ କୁକିଂର ବି ବହୁତ ଚ୍ୟାନେଲ, ଓଡ଼ିଆରେ ବି ବହୁତ ଚ୍ୟାନେଲ ମିଳିଯିବ। ଯେତେବେଳେ ଆରମ୍ଭ କରିଥିଲେ, ଭାବିଥିଲେ କି କ୍ଲିକ୍ କରିଯିବ ନା ମୋ ଚ୍ୟାନେଲ ଚାଲିବ?
ନାଇଁ, ମୁଁ ଏଇଟା ଭାବିଥିଲି କି ମାନେ ମୁଁ ରୋଷେଇ କରିବି ବୋଲି, ମାନେ ଏମିତି ରୋଷେଇ ନୁହଁ ଯେ ମୁଁ କାହା ପାଖରୁ ଦେଖିଦେଇକି ସେଇ ରୋଷେଇଟା ପୁଣି ମୁଁ ନିଜେ କରିବି। ହଁ, ସେଇଟା ଦେଖିକି ତ ଏମିତି ତ ରୋଷେଇ ଆମେ ଶିଖନ୍ତି, ଜଣ ଜଣଙ୍କ ପାଖରୁ ଶିଖିଥାନ୍ତି ନା, ଏମିତି ନୁହଁ ଯେ ମୁଁ ଭାବିଥିଲି କି ମୁଁ ଗାଁ ରୋଷେଇ କରିବି, ମାନେ ମୋ ବୁଢ଼ୀ ମା ହାତର ରୋଷେଇ ଗୁଡ଼ାକ। ମୁଁ ଯଦି ଏବେ ମୋ ମାଆକୁ କହିବି, ମା, ମୋ ବୁଢ଼ୀ ମା ଯେଉଁ ରୋଷେଇ କରେ ସେଇଟା କଲୁ, ସେ କହିବେ, ହଁ ତ ବୁଢ଼ୀ ମା କେବେ କରୁଥିଲା ମୁଁ ଜାଣିନାହିଁ, କହିବ ନା ନାହିଁ? ସେଥିପାଇଁ ମୁଁ ସେଇ ମୋ ବୁଢ଼ୀ ମା ହାତର ରୋଷେଇ ସବୁ ମୁଁ ଯେମିତି ମୁଁ ନିଜେ ବି ମନେ ରଖିକି ରହିପାରିବି ଯେ ହଁ, ମୋ ବୁଢ଼ୀ ମା ଏଇ ରୋଷେଇ କରୁଥିଲା, ମୁଁ ଛାଡ଼ିଥିଲି ପରା, ସେଇଟା ମନେ ହଠାତ୍ ପୁଣି ଯଦି ଆସିଯିବ ମୋବାଇଲକୁ, ହଁ ମୁଁ ଏଇଟା କରିଥିଲି, ଆଜି ତ ଟ୍ରାଏ କରିଦେବି ଦେଖିବା। ତ ମୁଁ ସେଇଟା ଭାବିଥିଲି କି ମୋ ବୁଢ଼ୀ ମା ହାତର, ମୋ ବାପା ବି ବଢ଼ିଆ ରୋଷେଇ କରନ୍ତି, ଆମ ଯାହା ପାଖରୁ ବି ମୁଁ ଭଲ ରୋଷେଇ ଗୋଟେ ଖାଇନା, ମୁଁ ତାଙ୍କୁ ପଚାରି ପଚାରିକି ରହିବି ନା ମୋତେ ଏଇଟା ରୋଷେଇଟା କେମିତି କଲ କହିଲ। ଏମିତି ବି ଦିନେ ଥରେ ହେଇଛି, ଆମର ସେଇଠି ଗୋଟେ ମାର୍କେଟରେ ତାଙ୍କର ଆଳୁ କଷାଟା ବହୁତ ଟେଷ୍ଟି ଥାଏ। ମୁଁ ସେତେବେଳେ ମୋ ମାଆଙ୍କ ସହିତ ଯାଇଥିଲି ମାର୍କେଟକୁ, ଆଉ ମୁଁ ମାନେ ମୋତେ ଯେଉଁଟା ଶିଖିବାର ଇଚ୍ଛା ଅଛି, ମୁଁ ସେଇଠି ଲକ୍ଷ୍ୟ କରି ପଛେ ଶିଖୁଥିବି, କିନ୍ତୁ କହୁନଥିବି। ଟାଇମ୍, ତାଙ୍କ ଟାଇମ୍ କେମିତିକା, କେତେ ଟାଇମ୍ରେ ରଖୁଛନ୍ତି, କେମିତି କ'ଣ ସବୁ ମସଲା ଟିକେ ନୋଟିସ୍ କରୁଥିବି। ମୋ ମା ସେଇଠି ଥିଲା, ମୋତେ ସେଇଠି କହିଲେ, ଆଉ ତୁ ଯା ଏଇଠି କ'ଣ ଖାଇଦେବୁ ଜଳଖିଆ। ଆଉ ମୁଁ ଖାଉଥିଲି, ତାଙ୍କ ଆଳୁ କଷା ପୁରା ଫେମସ୍। ଆଉ ମୁଁ ସେଇଠି ବସିଲି, ଏମିତି ବସି ଦେଖୁଥାଏ ସବୁ ଆଳୁ କେମିତି ପକଉଛନ୍ତି, ଆଉ ମାନେ ଲକ୍ଷ୍ୟ କଲି।
ସବୁ ଲକ୍ଷ୍ୟ କରି କରି ଶିଖିଗଲେ।
ଲକ୍ଷ୍ୟ କରିକି ଯେତେବେଳେ ଆମ ଘରେ ଆସି ମୁଁ କହିଲି, ମୁଁ ଦିନେ ଦେଖିବା କରିବି, ସେମିତି କାଟିଲି, ସେମିତି ସବୁ ଜିନିଷ ମସଲା ପକେଇଲି, ସେମିତିକା ଯେମିତିକା ମୁଁ କରେ, ଆମେ ଯେମିତି ଅଲଗା ଟାଇପ୍ର କରୁଥିଲି, ସେଇଟା ଟିକେ ତାଙ୍କ ଟାଇପ୍ର କଲି, ପୁରା ଏକ୍ଜାକ୍ଟ ସେମିତି ଟେଷ୍ଟ ହେଲା। ବାପା କହିଲେ, ଇଏ ତ ଆମ ମାର୍କେଟ ଆଳୁ କଷା ଭଳିଆ ଲାଗୁଛି। ମୁଁ କହିଲି, ହଁ ଦେଖିଲ ତ, ମୁଁ ସେଇଟା ଦଉନ, ମୁଁ 20 ଟଙ୍କାର ଖାଇବା ଜାଗାରେ ସେଠି 50 ଟଙ୍କାରେ ଖାଇଲି ବସିକି, କ'ଣ ପାଇଁ କି ଆଳୁ କଷାଟା ଦେଖୁଥିଲି କେମିତିକା ହେଉଛି। ବସିଲେ ସିନା ସେଠି, ଖାଲି ବସିଲେ ସେଠି ମୋତେ ବସିବାକୁ ଦେବେ କି, କାହିଁକି ବସୁଛୁ ଏଠି ଖାଇ?
ହଁ ହଁ
ମୁଁ ସେଇଠି 20 ଟଙ୍କାର ଖାଇବା ଜାଗାରେ ଧୀରେ ଧୀରେ ଖାଇଲି, ସେମିତି ଆଉ ଦୁଇଟା ଖାଇବି, ଆଉ ଦୁଇଟା ଖାଇବି, ଖାଉଥାଏ, ଏଣେ ରୋଷେଇ ଦେଖୁଥାଏ, ପ୍ରୋସେସ୍ ଦେଖିଥିଲି, ତାପରେ ନିଜେ କଲି, ଆଉ ସେଇଟା ବି ବହୁତ ଟେଷ୍ଟି ଲାଗିଲା ତାଙ୍କ ଭଳିଆ।
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଯେତେବେଳେ ଆମେ ଫାର୍ଷ୍ଟରୁ ହିଁ ଯଦି ଆରମ୍ଭ କରିଦେବା, ତାହେଲେ ଯେତେଟା ରେସିପି ଆପଣ କରିଛନ୍ତି, ସବୁଥିରେ ଗୋଟେ ଗାଁର ଝଲକ। ଆପଣଙ୍କର ଲୁକ୍ ଠୁ ଆରମ୍ଭ କରିକି ପୁରା ନର୍ମାଲ ଥାଏ, ପୁରା ନ୍ୟାଚୁରାଲ ଥାଏ, ଘରେ ଯେମିତି ଆପଣ ରୁହନ୍ତି, ଲୁକ୍ ଠୁ ଆରମ୍ଭ କରିକି ଆପଣଙ୍କ କଥାବାର୍ତ୍ତା ଶୈଳୀ, ରୋଷେଇ, ତାର ଥମ୍ବନେଲ ଯାହା ଦିଅନ୍ତି ଆଉ ଯାହା ବି ଇନଗ୍ରିଡିଏଣ୍ଟସ୍ ୟୁଜ୍ କରନ୍ତି, ସବୁ ଗାଁର। ଏବେ ତ ସମସ୍ତେ ଫାଷ୍ଟଫୁଡ ପଛରେ ଦୌଡୁଛନ୍ତି, ସବୁ ଯେତେ ମଡର୍ନ ଖାଇବା ଖାଉଛନ୍ତି। ଗାଁ ଖାଇବା ଲୋକଙ୍କୁ ପସନ୍ଦ ଆସେ ବୋଲି ଜାଣିଥିଲେ?
ସେମିତି ବି କମେଣ୍ଟ ବେଳେବେଳେ ଆସେ। ମୁଁ ଆମ ଘରେ ଯେମିତି ରୋଷେଇ ହୁଏ ଆମେ ସେମିତି ଖାଉଥିବେ, କିନ୍ତୁ ଜଣେ ଜଣେ କମେଣ୍ଟ କରିଥିବେ ଯେ ଏଇଟା ମଣିଷ ଖାଆନ୍ତି? ମୁଁ କହିଲି, ମୁଁ କ'ଣ ପଶୁ?
ଆମେ ଆଉ ଖାଉଛୁ ମାନେ ଆଉ କ'ଣ ପଶୁ? ଆଉ ଥରେ ଟ୍ରାଏ କରନ୍ତୁ। ଆହୁରି ବି ବହୁତ ପଜିଟିଭ୍ କମେଣ୍ଟ ଆସେ କି ଏବେ ରିସେଣ୍ଟଲି ମୁଁ ବନେଇଥିଲି ଗୋଟେ ପାଳଙ୍ଗ ଶାଗ, ମାଛ ମୁଣ୍ଡ ପଡ଼ିକି ଗୋଟେ, ସେଇଟା ମୋ ଜେଜେମା ବନାନ୍ତି। ଆଉ ସେଇଟା ପାଳଙ୍ଗ ଶାଗରେ ମାଛ ମୁଣ୍ଡ ପକେଇକି ଘାଣ୍ଟ କରିଥିଲି, ମୁଢ଼ି ଘାଣ୍ଟ। ସେଇଟାକୁ ବହୁତ ଜଣ କମେଣ୍ଟ ଦେଲେ ଯେ ଏଗୁଡ଼ା ସବୁ କ'ଣ ଖାଆନ୍ତି, ଏଗୁଡ଼ା ମଣିଷ ଖାଆନ୍ତି, ଦେଖିଲେ କେମିତି ଲାଗୁଛି। ଜଣେ ଜଣେ ଲେଖିଛନ୍ତି ବହୁତ ବଢ଼ିଆ ହେଇଛି। ଆଉ ଜଣେ ଜଣେ ଏବେ କାଲି ମୁଁ ଦେଖିଛି କମେଣ୍ଟ ଦେଇଛନ୍ତି, ଦିଦି, ଏଇଟା ଆମେ ପିକନିକରେ ବନେଇଲୁ, ଏତେ ଟେଷ୍ଟି ଲାଗିଲା, ସମସ୍ତେ କହୁଛନ୍ତି ଏଇ ରେସିପିଟା ବଢ଼ିଆ ଲାଗୁଛି, ଆଉ ଯେଉଁ ନେକ୍ସଟ ନ୍ୟୁ ଇୟର୍ରେ ହବ ପାର୍ଟିଟା, ସେଇଟା ହିଁ ଏଇଟା କରିବା। ମୋତେ ଆହୁରି ଖୁସି ଲାଗେ, ଯାହା ହଉ ମୁଁ ଭାବିନଥିଲି ଯେ ଏଇ ଗାଁ ରୋଷେଇରେ ଏତେ ଇଏ ହଉଥାଏ।
ପ୍ରଶଂସକ ବହୁତ ଅଛନ୍ତି। ଆମେ ଇଭେନ୍ ଅଫିସରେ ବି ଆମେ ଆଲୋଚନା କରୁ, ଆପଣଙ୍କ ଯେତିକି ଭିଡିଓ ଥାଏ ବହୁତ ଭଲ ଭଲ, ବହୁତ ପଜିଟିଭ କମେଣ୍ଟ ଆସେ। କିନ୍ତୁ ମଝିରେ କିଛି କିଛି ସମାଲୋଚକ ବାହାରି ଯାଆନ୍ତି। ତାଙ୍କ ଭିଡିଓ, ତାଙ୍କ କମେଣ୍ଟ ଦେଖିଲେ କେବେ ଡାଉନ ଫିଲ୍ ହୁଏ କି ନା କରୁଛି ଏମିତି କହିଦଉଛନ୍ତି?
ସେମିତି ତ ଲାଗେନି। ମୁଁ କହିବା ପୂର୍ବରୁ ମୋ ଦର୍ଶକମାନେ ତାଙ୍କୁ ଦେଇ ଦେଇଥାନ୍ତି ଜବାବଟା। ସେଥିପାଇଁ ମୁଁ ଏତେ, ତାପରେ ବି ଆମ ଘରେ ବି କେହି କିଛି ଏମିତି, ମୁଁ ଯଦି ବାପାଙ୍କୁ କହିବି, ବାପା ଦେଖିଲ ଏମିତି, ଆମ ମାନେ ଏମିତି ଫ୍ରେଣ୍ଡଲି ଭଳିଆ କଥା ହବ, ବାପା ଦେଖ ଗୋଟେ ଲୋକ କେମିତି କମେଣ୍ଟ ଦେଇଛି। ବାପା କହେ ହଁ, ଆମେ ଯେହେତୁ ଗୋଟେ ଜାଗାରେ ଅଛନ୍ତି ସୋସିଆଲ ମିଡ଼ିଆରେ, ଲୋକ କେତେ କଥା କହିବେ, ଭଲ ଆସିବ ଖରାପ ଆସିବ, ଆମକୁ ସେସବୁ ଦେଖିବା ନାହିଁ। ଆମେ ଜାଣିଛନ୍ତି ଆମେ ଭଲ କରୁଛନ୍ତି, ତାହେଲେ ଆମେ ଭଲ ଆଗେଇ ଯିବା, ଆଉ ନହେଲେ ତାଙ୍କୁ କାହିଁକି ଦେଖିକି ମନ ଦୁଃଖ କରିବା? ସିଏ ଆମର କିଏ କି? ସିଏ ଆହୁରି ଦେଖୁଛନ୍ତି ବୋଲି ଆମକୁ କିଛି ଗୋଟେ ପାରିଶ୍ରମିକ ମିଳୁଛି, ହେଲେ ଆମେ ଖୁସି ହେଇଯାଉ, ହଉ ସେ ଦେଖିଛି ତ, ସେ ଫୁଲ୍ ଭିଡ଼ିଓଟା ଦେଖିକି ତ ସେ କମେଣ୍ଟ ଦେଇଛି ନା, ସେଥିପାଇଁ ଏତେ ରାଗ ଆସେନି।
ଶ୍ୱଶୁରଙ୍କ ସପୋର୍ଟ ବହୁତ ଅଛି।
ହଁ, ବହୁତ।
ଆମେ ପ୍ରାୟ ଦେଖିଛୁ, ପ୍ରାୟ ଭିଡିଓରେ ଆପଣଙ୍କ ପୁଅ ବି ଥାଏ ଆଉ ଆପଣଙ୍କ ଶ୍ୱଶୁର ବି ଥାନ୍ତି।
ଆଜ୍ଞା।
ଆଉ ଆପଣ ଦି ଜଣଙ୍କ ବଣ୍ଡିଙ୍ଗ ଆକ୍ଚୁଆଲି ଦେଖିଲେ ଲାଗେ କି ବାପ ଝିଅ ପରି।
ହଁ, ସେଇଟା ବି ସତ। ସମସ୍ତେ ବି ଏକ୍ଜାମ୍ପଲ ଦିଅନ୍ତି କି ତମେ ଶାଶୁ ମାନେ ତମର ତ ଶ୍ୱଶୁର ଆଉ ବହୁତ ବଢିଆ କରୁଛ, ଇଏ କରୁଛ, ଆଉ ଚଲେଇଛ, ଆଉ ଏମିତି କହିଦିଅନ୍ତି ବେଳେ ବେଳେ ସମସ୍ତେ।
ଗାଁରେ କିଏ କମେଣ୍ଟ କରନ୍ତି?
ନା, ଗାଁରେ ତ ମୋର ସବୁଠୁ ବହୁତ ଭଲ କଥା ଏଇଟା ଯେ କି ଆମ ମାନେ ମୋ ଶ୍ୱଶୁର ଘର ଗାଁରେ ମାନେ ଆମ ଯେତିକି ଆମ ସାହି ପଡ଼ିଶା, ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ଏମିତି ନୁହେଁ କି କିଛି ଭିଡ଼ିଓ କରୁଛି କହିକି ମାନେ ପଳେଇଯିବା କି ଇଏ କରିବା, ସେମିତି ନୁହେଁ। ସେମାନେ ମୋତେ ବହୁତ ମାନେ ତାଙ୍କ ପାଖରୁ ହିଁ ମୁଁ ବହୁତ ସାହସ ପାଇଛି ଯେ ହଁ, ସେମାନେ ମୋତେ ସପୋର୍ଟ କରନ୍ତି ସବୁ କଥାରେ, ସେମାନେ ମୋତେ ବହୁତ ଭଲ ଲାଗେ। ଆଉ କିଛି ଅଛନ୍ତି ଲୋକମାନେ କହିବେ କି ଏଇ ତାଙ୍କ ବୋଉ ଦେଖନି ଭିଡ଼ିଓ କରୁଛି, ସେମିତି ଆସେନି। ସେ ଆହୁରି ବାପାଙ୍କୁ କୁହନ୍ତି, ତମ ବୋଉ ଭିଡ଼ିଓ କରୁଛି, ବହୁତ ଭଲ ଲାଗୁଛି ଆମକୁ, ଆମେ ଦେଖୁ ସବୁ। ତାକୁ ହଉ ଦେଖ ଦେଖ, ଭଲ କଥା।
ସ୍ୱାମୀଙ୍କ ବିଷୟରେ କହିବେ, ସେ କଣ କରନ୍ତି?
ହଁ, ସିଏ ହଁ, ତୁ ତ କରୁଛୁ, ଆମେ ତ ଏଇଠି ଅଛୁ। ମୁଁ କହିଲି ମୁଁ ତ ଘରେ ଅଛି, ତମେ ବାହାରେ ରହୁଛ।
ସ୍ୱାମୀ ଭୁବନେଶ୍ୱରରେ ରୁହନ୍ତି?
ଆଜ୍ଞା।
ତେବେ ସାମ୍ବାଦିକ ଅଛନ୍ତି?
ଆଜ୍ଞା।
ଠିକ ଅଛି, ମୁଁ କହିବି ତ ମୁଁ ତାଙ୍କ ସିନିୟର ହେବି। ସେଇଥିରେ କଥା କଥାରେ ଚାଲିଥିଲା, ଆଉ ଯେହେତୁ ଏବେ ଟ୍ରେଣ୍ଡ ସୋସିଆଲ ମିଡିଆରେ ଯାହା ବି ଚାଲିଥାଏ, ତ ଆମେ ତା ଉପରେ ପଡକାଷ୍ଟ କରିବାକୁ ଟ୍ରାଏ କରୁ। ତ ଆମେ କଥା କଥାରେ ସମସ୍ତେ ସଜେସନ କଲେ, ଦେଲେ କି ଗାଁ ହାଣ୍ଡିଶାଳ ଯିଏ କରିଛନ୍ତି ତାଙ୍କୁ ଥରେ ଡାକିବା। କିନ୍ତୁ ମୁଁ ସେତେବେଳେ ଭାବିଲି ତ ଗାଁରେ ରହୁଥିବେ, କଣ କେମିତି ଡାକିବା ତାଙ୍କୁ? ତାପରେ ଜଣା ପଡିଲା କି ଆପଣ ଭୁବନେଶ୍ୱର ଆସିଛନ୍ତି। ଏଠି ଆସି କିଛି ଖୁଆଇଲେଣି?
ନା, ଏବେ ତ ମୁଁ ଟିକେ ବାପାଙ୍କୁ ନେଇକି ଆସିଛି। ବାପା ବାହାରକୁ ଆଉ ମାନେ ସେ ଯେତେବେଳେ ଚାକିରି ପିରିୟଡ଼ରେ ସେ ଯାହା ବୁଲିଥିଲେ, ଆଉ ସିଏ ଆଉ ମାନେ ହେଇଗଲାଣି 30 ବର୍ଷ ପାଖାପାଖି, ସେ ପୁରୀ ଯାଇନାହାନ୍ତି କି ତାଙ୍କର ମାନେ ସିଏ ଯେହେତୁ ଅଲେଖ ଧର୍ମ ନେଇଥିଲେ, ତାଙ୍କର ଜୋରନ୍ଦା ଯିବା ପାଇଁ ଇଚ୍ଛା ଥିଲା। ମୋର ତ ଇଚ୍ଛା ଥିଲା ମୋ ଶାଶୁ ଆଉ ଶ୍ୱଶୁରଙ୍କୁ ଦୁଇ ଜଣଙ୍କୁ ନେଇକି ଆସିବି ଯେମିତି ହବ। ମାନେ ଯେତେବେଳେ ମୋ ଶାଶୁ କୁହନ୍ତି କି ଆଉ ମୋ ଶ୍ୱଶୁର କୁହନ୍ତି ଲକ୍ଷ୍ମୀ ମା ମନ୍ଦିରକୁ ଗଲେ କେତେ ଥଣ୍ଡା ଲାଗେ, କେତେ ଶାନ୍ତି ଲାଗେ। ମୁଁ କହିଲି, ବୋଉ, ତମେ କ'ଣ ଯାଇନ କି ପୁରୀ ମନ୍ଦିର? ନା, ମୁଁ ଯାଇନାହିଁ, ଆମର ମୋ ଶାଶୁ ଶ୍ୱଶୁର ଯାଇଥିଲେ, ସେମାନେ ଏତେ ବୟସ ହେଇଗଲାଣି ବି ସେ ଯାଇନାହାନ୍ତି ପୁରୀ। ମୁଁ କହିଲି, ମୋତେ ରାଗ ବି ଲାଗେ ଆଙ୍କ ଉପରେ, ତମେ ପୁଅ ହେଇଛ ନା କ'ଣ, ଗୋଟେ ବାପା ମାଆଙ୍କୁ ଟିକେ ବୁଲେଇ ପାରୁନ ନା, ସେଇ ଜାଗାରେ ରହିଛ ଭୁବନେଶ୍ୱରରେ କେତେବେଳେ। ନା, ସିଏ ତ ଯିବେ ବୋଉ, ମାନେ ତାଙ୍କର ଏତିକି ଲମ୍ବା ଓଢ଼ଣୀ ରୁହେ ଆଉ ତାଙ୍କ ମୁହଁ ବି ବହୁତ ଜଣ ଦେଖିନାହାନ୍ତି। ବହୁତ ସ୍ନେହୀ, ବହୁତ ସ୍ନେହୀ। ମାନେ ଯଦି ଗୋଟେ କିଏ ଜଣେ ଆସିବେ, ହଁ ରେ କହି ଗେଲ କରୁଥିବେ ସେ।
ଆମ ବାପା ମା, ଶାଶୁ ଶ୍ୱଶୁର ଏଇ ଲାଷ୍ଟ ଜେନେରେସନ ଯିଏକି ଯୋଉମାନେ କି ସରଳତା କଣ ସେମାନଙ୍କଠି ଶିଖିବାକୁ ମିଳେ।
ସେ ବହୁତ ସ୍ନେହୀ ଭଳିଆ, ବହୁତ ସୁନ୍ଦର କଥା କୁହନ୍ତି। ଆଉ ସେ ତାଙ୍କୁ ମୋର ଇଚ୍ଛା ଥିଲା ନେଇକି ଆସିବି ବୋଲି, ମାନେ ଏମିତି ସିଚୁଏସନରେ ସେ ଚାଲିଗଲେ ଯେ ଆଉ ତାଙ୍କୁ ନେଇପାରିଲିନି। ଆଉ ଭଗବାନ ତାଙ୍କର ଅଲଗା ଇଚ୍ଛା ଥିଲା। ଆଉ ତାପରେ ବାପାଙ୍କୁ ନେଇକି ଏଥର ଆସିଛି, ଯାହା ହଉ ଭଗବାନ ଦୟାରୁ ସବୁଆଡ଼େ ଦର୍ଶନ କରିଦେଲି। ଆଉ ଖାଲି ଆଜି ବି ଯିବୁ କୁଆଡ଼େ ବୁଲିବାକୁ, ଟିକେ ବୁଲିକି ପଳେଇଯିବୁ, ଲିଙ୍ଗରାଜ ଏଇ ପାଖାପାଖି ବୁଲିକି ପଳେଇବୁ ଆଉ।
ଆଚ୍ଛା, ଯେତେବେଳେ ଫର୍ଷ୍ଟ ଭିଡିଓ ଆପଣ କଲେ, ତାପରେ କିଛି ଦିନ ପରେ ଯେତେବେଳେ ଭଲ ଭ୍ୟୁଜ ଗଲା, ସେତେବେଳେ ମନିଟାଇଜ ହେଇଥିବ। ପ୍ରଥମେ କେତେ ପାଇଥିଲେ?
ନା, ଯେତେବେଳେ ଭିଡ଼ିଓଟା ମୋର ମାନେ ଏମିତି ନୁହଁ କି ଗୋଟେ ବର୍ଷରେ ପଳେଇଗଲା। ମୋର ଯେତେବେଳେ ଯେଉଁ ଆମର ବ୍ଲଗ୍ ଚ୍ୟାନେଲଟା ଅଛି, ସେ ବ୍ଲଗ୍ ଚ୍ୟାନେଲଟା ମୋର ମନିଟାଇଜେସନ୍ ହେଲା। ତା ସାଙ୍ଗରେ ସେଟା ଯେମିତି ଗ୍ରୋ କଲା, ଲୋକମାନେ ଯେତେବେଳେ ମୋ ଭିଡ଼ିଓ, ମୋ ଫେସ୍ ଦେଖି ଦିଅନ୍ତି ଗାଁ ହାଣି ସାରିଲେ, ସେମାନେ କୁହନ୍ତି, ହଁ, ଇଏ ତ ରୋଷେଇ ବି କରୁଛି। ତାପରେ ସେଠି ଦେଖିଲେ ସେଇଟା ଦୁଇ ଜଣଙ୍କ ସାଙ୍ଗରେ ହେଲା। ତ ଦୁଇ ଜଣଙ୍କ ସାଙ୍ଗରେ ହେଇକି ମୋର ଆସିଥିଲା କେତେ, 19,000 ଆସିଥିଲା ସେତେବେଳେ ଆସିଥିଲା। ସେ ପୁଣି ତିନି କ'ଣ ଗୋଟେ ଏମିତି ଡକୁମେଣ୍ଟ ଭୁଲ ଭାଲ ପାନ୍ ମାନ ହେଇଗଲା, ସେଥିପାଇଁ ସେ ଆସିଲା 3 ମାସ ପରେ। ଯାହା ବି ହଉ, ମୋତେ ସେଇଟା ଯେ ହଁ ଏଇଠୁ ପଇସା ମିଳିଛି, ସେ ବହୁତ ଖୁସି ଲାଗିଲା। ବାପାଙ୍କୁ ଯାଇ କହିଲି, ବାପା, ପଇସା ଆସିଛି। ଆଉ ଭଲ କଥା, ଆଉ କ'ଣ, ପଇସା ଆସିଛି, ଆଉ ଠାକୁରଙ୍କ ପାଖରେ ଭୋଗ ଭୋଗ କରିଦେଲୁ। ଭଲ ଲାଗିଲା ସେତେବେଳେ, ମାନେ ଖୁସି ଗୋଟେ ଅଲଗା ପ୍ରକାର।
ଫାର୍ଷ୍ଟ ଭିଡିଓରେ କ'ଣ ଆପଣ ରୋଷେଇ କରିଥିଲେ?
ଫାଷ୍ଟ ଭିଡ଼ିଓରେ ଯେଉଁ ରୋଷେଇ ଚ୍ୟାନେଲରେ ମୁଁ ଭିଡ଼ିଓ କରିଥିଲି ଯେଉଁ, ସେଥିରେ ପିତା ଶାଗ ଆଉ ଆଳୁ ପକେଇକି, ସେଇଟା ମୋ ମା ଜଣଙ୍କ ପାଖରୁ ଶିଖିଥିଲା। ସେଇଟା ଆମର ଭାରି ପ୍ରିୟ। ପିତା ଆମେ ଖାଉନା ଛୋଟବେଳେ, କିନ୍ତୁ ପିତା ଶାଗରେ ଆଉ ଯେମିତି ଆଳୁ ବଘରା ହୁଏ, ସେମିତିଆ ପିତା ଶାଗ ପକେଇକି ଆଳୁ ପକେଇକି ଚକଟା ହେଇକି ତାକୁ ବଘରା ହୁଏ, ସେଇଟା ମୁଁ ବନେଇଥିଲି। ମୁଁ କହିଲି ପିତା ଛୁଆମାନେ ଖାଆନ୍ତିନି, କିନ୍ତୁ ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗେ, ଇଏ ଲାଗେ କହିକି ଛାଡ଼ିଥିଲି। ସେଇଟା ଭଲ ଭ୍ୟୁ ଯାଇଥିଲା। ତାପରେ ଯେମିତି ଆମ ଘରେ ରୋଷେଇ ହୁଏ, ସେଇ ରୋଷେଇ ସବୁ ଛାଡ଼ିଲି। ତାପରେ ବି ମୁଁ ଗୋଟେ ମାନେ ମୋ ପାଖରେ ସେମିତିକା ଥିଲାନି ନା, ଲାଇଟ୍ ମାଇଟ୍ କିଛି ଥିଲାନି। ମୁଁ ଏମିତି ଗୋଟେ ପକେଇଦିଏ, ଆସନ ପକେଇଦିଏ, ଗଛରୁ ଯେଉଁ ସୁନ୍ଦର ସୁନ୍ଦର ପତ୍ର ସବୁ ଆଣିକି ସାଇଡ଼୍ରେ ଦେଖିବା ପାଇଁ ସବୁ ପକେଇଦିଏ। ଏମିତି କରିକି ରୋଷେଇ କରେ ସବୁ।
ଆଚ୍ଛା, ପ୍ରାୟତଃ ଆମେ ଦେଖିଛୁ ଆପଣ ଯେତିକି ବି ଭିଡିଓ ବନେଇଛନ୍ତି, ମାଛ ଉପରେ ବେଶୀ ମାଡ଼ ହୁଏ।
ହଁ ହଁ
ଆଉ ଲୋକଙ୍କର ମାଛର ଯେତିକି ଭିଡିଓ, ସେ ସବୁରେ ନନଭେଜ ସ୍ପେସିଫିକାଲି, ଆଉ ଦେଖିବାକୁ ଗଲେ ମାଛ, ଲୋକମାନେ ବହୁତ ଭଲ କମେଣ୍ଟ ବି ଦିଅନ୍ତି, ରୋଷେଇ ବି ଶିଖି ଯାଆନ୍ତି ସେମାନେ। ଆପଣ ଘରେ ସମସ୍ତଙ୍କୁ ଆଇଁଷ ପସନ୍ଦ?
ହଁ, ଆଇଁଷ ସମସ୍ତେ ଭାବନ୍ତି ବୋଧେ ମୁଁ ସବୁବେଳେ ଆଇଁଷ ଖାଏ। ସେମିତି ନୁହଁ। ମାନେ ଆମର ଯେତେବେଳେ ଆଇଁଷ ହୁଏ, ମୁଁ ଆମ ଘର ଯେଉଁଠି ଅଛି, ମାନେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯେଉଁ ଆମ ଯେଉଁଠି ଘର, ସେଇଠି ଆମର ଟିକେ ପନିପରିବା ଅପେକ୍ଷା ଆମର ଟିକେ ମାଛ ଉପରେ ଟିକେ ବେଶୀ, ମାନେ ମାଛ ଶସ୍ତା, ମାଛ ବି ପୋଖରୀ ଇଏରୁ ଆମର ଧରାଯାଏ। ତ ମୋ ବୁଢ଼ୀ ମା ବେଶୀ ଆଇଁଷିଆ, ସେ ଟିକେ ସିଏ ବହୁତ ମାଛର ରେସିପି ବନାଏ। ମାଛର ପତ୍ର ପୋଡ଼ା କତରୁ ମାଛ ମସଲା ଗୋଟା ଭଜା ସବୁ କରେ। ଆମକୁ ଆମେ ଛୋଟବେଳେ ଯେଉଁଟା ଖାଇଛୁ, ସେଇଟା ଆମେ ଦେଖିବାକୁ ଟ୍ରାଏ କରୁଛୁ। ଆଉ ସେଥିପାଇଁ ମୁଁ ସବୁ ଭାବେ ମାଛରେ ଯାଉଛି, ମୋ ବୁଢ଼ୀ ମା ତ ଏତେ ସବୁ ଶିଖାଏ, ଆମର ବି ଆଇଁଷ ଆସିଲେ ମୁଁ ସେଗୁଡ଼ା ସବୁ ରୋଷେଇ କରେ, ଭଲସେ କରିକି ସେଇଗୁଡ଼ାକୁ ଛାଡ଼େ ବେଶୀ। ଆଉ ସମସ୍ତେ ଭାବନ୍ତି ବୋଧେ ମୁଁ ମାଛ ଆଇଁଷ ଖାଉନି। ଆଉ ବେଶୀ ଶାଗ। ଆଉ ଯେତେବେଳେ ଶାଶୁ ଘରକୁ ଆସିଲି, ସେଠି ପନିପରିବା, ମାଛ ଟିକେ କମ୍, ଯାହା ଆସେ ମାନେ ଇଏରେ। କିନ୍ତୁ ସେଠି ବି ସେମିତିକା ଯଦି ମୁଁ ଶାଗ ଖାଇଲି, ସମସ୍ତେ କହିବେ, ତମର ସବୁବେଳେ କ'ଣ ଶାଗ?
ସାଙ୍ଗସାଥି ସବୁ କଣ କୁହନ୍ତି?
ନା, ସେ ବହୁତ ବି ଖୁସି ହୁଅନ୍ତି। ଆଉ ସିଏ ବି କୁହନ୍ତି, ଯଦି ସେ ଗୋଟେ ଫଟୋ ପୋଷ୍ଟ କରିଥିବେ, ତାଙ୍କ ଭିତରେ ମୁଁ ଥିବି, ଆରେ ଇଏ କିଏ, ତୁ କ'ଣ କେମିତି ଚିହ୍ନିଲୁ ୟାଙ୍କୁ? ଇଏ ମୋ ସାଙ୍ଗଟା। ତୋ ସାଙ୍ଗ ଇଏ, ଆମେ ପା ଭିଡ଼ିଓ ସବୁବେଳେ ଦେଖୁ। ଭଲ ଲାଗେ ସେଗୁଡ଼ା ସବୁ।
ଆଉ ଯେତିକି ବି ଏଡିଟିଂ ପ୍ରୋସେସ୍ କେତେ ସମୟ ଲାଗେ?
ନା, ମୋତେ ମାନେ ମୁଁ ସେଇଥିରେ ଟିକେ ଏବେ ମାନେ କୁଇକ୍ ହେଇଗଲିଣି, ସାଙ୍ଗେ ସାଙ୍ଗେ କରିଦେଉଛି। ସମସ୍ତେ ସ୍କ୍ରିପ୍ଟ ଲେଖନ୍ତି, ମୁଁ ସ୍କ୍ରିପ୍ଟ କେବେ ଲେଖିନି। ବେଳେ ବେଳେ ବି ଗୋଟେ ଗୋଟେ ଥିଙ୍ଗ ଆସିଯାଇଥାଏ, ମାନେ ଯେ ଏଇଟା ମୁଁ ଆଜି ଗୋଟେ ଭିଡ଼ିଓରେ କହିବି, ମୋତେ ଏଇଟା ଗୋଟେ ଭଲ ଆସୁଛି, ଏଇ ଜିନିଷଟା କହିଲେ ଗୋଟେ ଭଲ ଜିନିଷଟା, ପଜିଟିଭ୍ ଜିନିଷଟା କହିବି। ତ ସେଇଟାକୁ ଭୁଲିଯିବି କେତେବେଳେ ନା, ମୁଁ ସାଙ୍ଗେ ସାଙ୍ଗେ ଏମିତି ଟିକେ ହାତରେ ଗାରେଇ ଦେଇଥିବି ଯେ ସେଇଟା ମୁଁ ଆଜି ଟପିକ୍ଟା ମୋ ଇଏରେ ପକେଇବି। ଆଉ ସେମିତି କରିକି ମାନେ
ରେସିପିର ନାଁ ସବୁ କୋଉଠୁ ଆଣନ୍ତି, ଯେମିତି ଶୁଖୁଆ ଚୁରଚୁରା?
ନାଇଁ, ସେଗୁଡ଼ାକ ସେଇଟା ତ ତା ନାଁ। ସେଇଟା ଯିଏ ନ ଶୁଣିଥିବ, ସେ ହଠାତ୍ ପୁଣି ଶୁଣିଲେ କହିବ
ହଁ, ଯେହେତୁ ଯୋଉମାନେ ସହରରେ ରହିଥିବେ ମୋ ପରିକା, ସେମାନେ ଗାଁର ରେସିପିର ନାଁ ଜାଣିନଥିବେ। ମୁଁ ତ ପ୍ରାୟ ମାଛ ନାଁ ଜାଣିପାରେନି। ତ ଯେତେବେଳେ ଆମେ ଶୁଣୁ, ଆରେ ଏମିତି ବି କିଛି ଗୋଟେ ଅଛି କି, ବହୁତ ୱଣ୍ଡର ଲାଗେ। ଯୋଉମାନେ ଫାଷ୍ଟ ଫୁଡ ଆମେ ସମସ୍ତେ ଫଲୋ କରନ୍ତି, ଫାଷ୍ଟ ଫୁଡ ପଛରେ ଧାଆନ୍ତି, ତ ସେତେବେଳେ ଗାଁର ଭିଡିଓ ସେତେବେଳେ ଦେଖୁ, ସେତେବେଳେ ଇଚ୍ଛା ହୁଏ କି ଆମେ ଟିକେ ବନେଇକି ଖାଆନ୍ତୁନି। ସେଥିପାଇଁ ଆପଣ ନାଁ ଗୁରାକ ବହୁତ ୟୁନିକ୍ ଲାଗେ।
ନା, ମୁଁ ସେଇଟା ତ ତା ନାଁ ଥାଏ। ମୁଁ ଖାଲି ସେଇଟା କହିଦେଲେ ଲୋକ ଭାବନ୍ତି ବୋଧେ ସେ ଗୋଟେ ଅଲଗା ନାଁ ହେଇଥିବ, ସେମିତିଆ କୁହନ୍ତି। କିନ୍ତୁ ମୁଁ ସେଇଟା ତା ନାଁ ଥାଏ। ଆମେ ସବୁ ଛୋଟବେଳେ ବି ଶୁଣିଛେ, ହଁ ମା ମାଛ ଚଚୁରାଟେ କରିଦେବୁ ତ ଆଜି ଖାଇବା, କି ଏଇଟା କରିଦେବୁ ତ, ଶୁଖୁଆ ଝୁଝୁରା ଟିକେ କରିଦେବୁ ତ ଖାଇବା। ଏମିତି ଆମକୁ ନର୍ମାଲ ଲାଗିବ, ଯେ ଶୁଣିନାହାନ୍ତି ତାଙ୍କୁ ଟିକେ ଅଲଗା ଲାଗିବ।
ଆମକୁ ବହୁତ ନିଆରା ଲାଗୁଛି। ଆଚ୍ଛା, ଯେତେବେଳେ ବି ସ୍ୱାମୀ ଗାଁକୁ ଯାଆନ୍ତି, ସେତେବେଳେ ଏକ୍ସାଇଟମେଣ୍ଟ ଭିଡିଓରେ ଜଣା ପଡେ କି ଆଜି ସ୍ୱାମୀ ଆସୁଛନ୍ତି, କଣ ଗୋଟେ ଭଲ ଜିନିଷ ବନେଇକି ଦବା। ତାଙ୍କ ଫେଭରେଟ କଣ?
ତାଙ୍କ ଫେଭରାଇଟ୍ ତ ସେଇଟା, ମୁଁ ସେଇଟା କହିଲି ବା, ଖଟା ମିଠା ଚଟଚଟା ବାଲା ମାଛ ଟିକେ ତାଙ୍କୁ ଟିକେ ଭାରି ପ୍ରିୟ। ସେଇଟା ସିଏ କହିବେ କି ଯଦି ମୁଁ ଯିବି ସକାଳୁ, ପଖାଳ ମୋ ପାଇଁ ରଖିଥିବୁ, ଆଉ ପଖାଳ ସହିତ ମାଛ ଭଜା। ତାଙ୍କୁ ଟିକେ ଶାଗ ପସନ୍ଦ। ମୋ ଶାଶୁ କ'ଣ କରନ୍ତି ନା, ସିଏ ଏମିତି ଯେଉଁ କିଣା ଆଣନ୍ତିନି ଶାଗ ସବୁ, ସେ ଶାଗ ତାଙ୍କୁ ପସନ୍ଦ ନୁହଁ। ସେ ଯିବେ ବାଡ଼ିରେ ଭେରାଇଟି ପ୍ରକାର ଶାଗ ସବୁ ଟୁଙ୍କିକି ଆଣନ୍ତି। ସେଥିରେ ବହୁତ ଟେଷ୍ଟି ବି ଲାଗେ ସେ ଶାଗ। ମୁଁ ଜାଣିନଥିଲି, ବୋଉ ସେତେବେଳେ ଯାଆନ୍ତି, ଟିକେ ପୋଇରୁ ଟିକେ ନେଇ ଆସିବେ, କେଉଁଠି ଟିକେ ଏମିତି ଚମ୍ପା ନେଉଟିଆ ଟିକେ ହେଇଥିବ, ତାକୁ ନେଇ ଆସନ୍ତି। ନେଇ ଆସିକି ତାକୁ ଯେତେବେଳେ ଶାଗ କରିବ, ଏତିକି ଟିକେ ଖାଉ ପଛେ, ସିଏ ଏତେ ବଢ଼ିଆ ଲାଗେ। କିନ୍ତୁ ସାର ବିଷ ପଡ଼ିକି ସିଏ ଏତେ ଟେଷ୍ଟ ଲାଗେନି। ସେ କହିବେ, ବୋଉ ଥାଆନ୍ତି ଯେତେବେଳେ ବଢ଼ିଆ ସୁନ୍ଦର ଶାଗ ଭାଜନ୍ତି, ସେଇରକମ ଶାଗ ଟିକେ କରିବ। ବାପା ବି ଯାଆନ୍ତି, ନେଇକି ଆସନ୍ତି ଟିକେ ତାଙ୍କ ପୁଅ ପାଇଁ। ଆଣିଲେ ଶାଗ ଆଉ ଟିକେ ମାଛ ଚଡ଼ଚଡ଼ା, ପଖାଳ ଟିକେ ଦେଇଦେଲେ ତାଙ୍କର ଶାନ୍ତି।
ଆପଣଙ୍କୁ କ'ଣ ପସନ୍ଦ?
ମୋର ତ ଟିକେ ନନଭେଜ ପସନ୍ଦ, ଆଉ ମୁଁ ସେଇ ମାଛ, ମୋର ସେଇ ମାଛ ହିଁ ପସନ୍ଦ ବେଶୀ।
ଆଚ୍ଛା, ଗୋଟେ ଭିଡିଓ ଦେଖିଥିଲି, ଅଣ୍ଡା କ'ଣ?
ଅଣ୍ଡା କ'ଣ?
ଆପଣଙ୍କ ଥମ୍ବନେଲରେ ଥିଲା ଅଣ୍ଡା କ'ଣ?
ଅଣ୍ଡା କ'ଣ, ମୋର ତ କାହିଁ ମନେ ପଡୁନି। ହଁ, ସେଇଟା, ହଁ, ମନେ ପଡ଼ିଲା। ଆଉ ଅଣ୍ଡା ଏମିତି ଥରେ କଥା ହଉଥିଲେ, କିଏ ଗୋଟେ କହିଲା କି ଅଣ୍ଡା ଆମିଷ ନା ମାନେ ସେ ନିରାମିଷ।
ନିରାମିଷ, ହଁ।
ମୁଁ କହିଲି କ'ଣ ଆମିଷ? ସେ ତ ଅଣ୍ଡାରେ ତ ଆମିଷ ଆମେ ଛୁଆବେଳଠୁ ଶୁଣିଛୁ ନା, ବହୁ ଜାଗାରେ ଅଛି ବି, ସେମାନେ ତାକୁ ଫଳ ଯେମିତିକି ଭାବିକି ଖାଆନ୍ତି। ହଁ, ମୁଁ କହିଲି, ମୋ ଏମିତି ନଣନ୍ଦଙ୍କ ଭିତରେ କଥା ହଉଥିଲେ, ମୁଁ କହିଲି ଦେଖାଯାଉ ଏଇଟା ଯଦି ସତରେ ଆମିଷ କି ନନଭେଜ। ମୁଁ ତ ହଁ, ମୁଁ କହିଲି ହଉ ଦେଖିବା, ଆଜି କ୍ୱେଶ୍ଚନ୍ ପଚାରିବା, ସେମାନେ ବି କହିବେ।
ଏମିତି କଥା କଥାରେ ଗୋଟେ ଆଇଡିଆ ମିଳିଗଲା।
ଯଦି ସେମାନେ ବି ଜାଣିଥିବେ ଏଇଟା ଫଳ କହିଦେବେ, ଯଦି ଜାଣିବି ହଁ ସତରେ ଫଳ ବୋଲି ଭାବୁଛନ୍ତି ବି ଏଟାକୁ। ସେ ବି ବହୁତ ଜଣ ଲେଖିଛନ୍ତି, ହଁ ଏଇ ସବୁ କୋଉ ଜାଗାରେ ଗୋଟେ ଏମିତି ଏଇଟାକୁ ମାନେ ଭେଜ୍ ବୋଲି ଭାବୁଛନ୍ତି ଅଣ୍ଡାଟାକୁ। ମୁଁ କହିଲି ଏମିତି ବି ଅଛି ଜାଗା, ହଉ ହେଇଥିବ ଭେଜ୍।
ଆଚ୍ଛା, ଯେତେବେଳେ ବି ଭିଡିଓ ନୂଆ ବନାନ୍ତି, କେତେ ଦିନ ଗ୍ୟାପରେ ବନାନ୍ତି?
ନା, ଗ୍ୟାପ୍ରେ ତ ଧର ଆଜି ବାପା ଗୋଟେ କିଛି ଜିନିଷ ନେଇ ଆସିଛନ୍ତି, ବାପା ମାର୍କେଟ ଯିବେ ମାନେ ସେ ଦେଖିଲେ ବଢ଼ିଆ ବଢ଼ିଆ ଶାଗ ପଡ଼ିଛି କି ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ନେଇଯାଏ ମାମା ଆଜି କ'ଣ ରେସିପି ଗୋଟେ ବନେଇଦେବ ଆଉ କହିକି ନେଇ ଆସନ୍ତି। ଆଉ ସିଏ ଆଣି ଆଣି ମୁଁ କହିବି, ଆଜି ଏତେ ବଢ଼ିଆ ବଢ଼ିଆ ପରିବା ହେଇଛି, ଆଜି ଗୋଟେ କ'ଣ ଗୋଟେ ଆ ଦେହରେ ରେସିପି ବନେଇବି କହିଦେଇକି ତା ଦେହରେ ବନେଇଦିଏ। ଆଉ ଏମିତି ନୁହେଁ ମୁଁ ଭାବିଥାଏନି କି ଆଜି ଏ ରୋଷେଇ ବନେଇବି, ବାପା ଆଜି ଏଇଟା ନେଇକି ଆସ, ସେଇଟା ନେଇକି ଆସ, ସେମିତି ନୁହଁ। ଆମ ଘରେ ଯାହା ଥାଏ ମୋର ରୋଷେଇର, ମୁଁ ଯେତେବେଳେ ବି ରୋଷେଇ ବି ଦେଖିବି, ମୁଁ ଏମିତି କୌଣସି ଚ୍ୟାନେଲ୍ ମାଧ୍ୟମରେ ମୁଁ ରୋଷେଇ ଦେଖିବି, ଯଦି ସେଥିରେ କିଛି ଏମିତି ଚିଜ୍ ଏଗୁଡ଼ା ପକେଇଥିବ, ମୁଁ ହେ ଆମ ଗାଁରେ ତ ଏଗୁଡ଼ା ନାହିଁ, ମୁଁ କ'ଣ ଦେଖୁଛି, ସେଇଠି ମୁଁ ଖାତା ବନ୍ଦ, ସେଇଠି ରହିବ। ଯଦି ଦେଖିଲି ସେ ଘରୋଇ ଜିନିଷରେ ବନେଇକି ମାନେ ରୋଷେଇ କରିକି ଏତେ ବଢ଼ିଆ ଜିନିଷ ଗୋଟେ ବନେଇ ପାରୁଛି, ସେଇଟା ମୁଁ ଘରେ ବନେଇ ପାରିବି। ସେଇଟା ହିଁ ମୋର ଥିଲା ଯେ ମୁଁ ମୋ ଚ୍ୟାନେଲରେ ଯେଉଁ ଯାହା ବି ରୋଷେଇ କରିବି, ଯେମିତି ଆମ ଆଖପାଖ ମାର୍କେଟରେ ବି ମିଳୁଥିବ ଆଉ ଘରେ ବି ସେ ଜିନିଷ ସବୁବେଳେ ରେଗୁଲାର ଥିବ, ସେଇଥିରେ ବି ଭଲ ରୋଷେଇ ଆମେ ଖାଇପାରିବା। ଏମିତି ନୁହଁ କି ଆମକୁ ଟେଷ୍ଟି ପାଇଁ ଖାଲି ଚିଜ୍ ଦରକାର, ମେୟୋନିଜ୍ ଦରକାର, ଟମାଟୋ କେଚପ୍ ଦରକାର, ଏମିତି ନୁହଁ। ଆମେ ଘରେ ବି ତାକୁ ଆହୁରି ସୁନ୍ଦର କରିକି ବନେଇ ପାରିବା।
କେବେ ଭାବିଛନ୍ତି କି ଫାଷ୍ଟ ଫୁଡ ଉପରେ କିଛି ବନେଇବେ? ଫାଷ୍ଟ ଫୁଡ ବି ହେଲ୍ଦି ହେଇପାରେ।
ଫାଷ୍ଟଫୁଡ଼ଟା ସେଇଟା ତ ମାନେ ଆଜିକାଲି ତାକୁ ବନ୍ଦ କରିଦେଉଛନ୍ତି, କାହିଁକିନା ସେଥିରେ ମଇଦା, ତେଲ ଏସବୁ ବେଶୀ। ସେଗୁଡ଼ାକ ଅପେକ୍ଷା ଆମର ତ କହିଲା ବେଳେ ଆମର ଯେତିକି ଓଡ଼ିଶାରେ ଯେତିକି ସବୁ ଆଇଟମ୍ ସବୁ ଅଛି, ସେଇଟାକୁ ନେଇକି ବୋଧେ ଫାଷ୍ଟଫୁଡ଼୍, ଯେମିତି ମୋମୋ କହୁଛନ୍ତି, ଆମେ ସେଇଟାକୁ ଯଦି ସେଇ ମୋମୋ ହିସାବରେ ଆମେ କରିବା, ଆମେ ଚାହିଁଲେ ବି ସେଠି ମଇଦା ବଦଳରେ ଆମେ ସେଠି ଅରୁଆ ଚାଉଳକୁ ମାନେ ଯେମିତିକି ଖଳି ଜନ୍ତିକି ପତଳା ପତଳା କରିକି ସେଥିରେ ଚିକେନକୁ ସେମିତିକା ଆମେ ଯେମିତି କରୁଛନ୍ତି ସେମିତି କରିଦେବା। କରିସାରିକି ତାପରେ ଷ୍ଟଫିଂ ଦେଇକି ଇଡ଼ଲି ଛାଞ୍ଚରେ ଦେଇଦେଲେ ତ ସେ ହେଇଯିବ ବଢ଼ିଆ ମୋମୋ।
ଦେଶୀ ମୋମୋ।
ହଁ, ତା ସହିତ ଚଟନି ବି ଯେଉଁ ଟମାଟୋ କେଚପ୍ ଦେଉଛନ୍ତି, ମୁଁ ଗୋଟେ ଜାଗାରେ ଖାଇଥିଲି, ମୋତେ ଏତେ ବଢ଼ିଆ ଲାଗିଲା। ସେମାନେ ଟମାଟୋ କେଚପ୍ କି ଟମାଟୋ ସସ୍ କିଛି ବି ଦେଇଥିଲେନି। ସେ ଦେଇଥିଲେ ଆମ୍ବ ଟାଇମ୍ରେ ଆମ୍ବ ଆଉ ଯେଉଁ ଆମର ତେନ୍ତୁଳି, ସେଇଟା ଯେଉଁ କଞ୍ଚା ତେନ୍ତୁଳି, ତାକୁ ରସୁଣ କଞ୍ଚା ଲଙ୍କାକୁ ଛେଚିକି ଟିକେ ମାନେ ପାଣି ପାଣି ରଙ୍ଗ କରିଥିଲେ, ସେଇଟା ଚଟଣି ଥିଲେ। ସେ ଟମାଟୋ କେଚପ୍ କ'ଣ ତାକୁ ଗୋଡ଼େଇକି କାଢ଼ିଦେବ। ମୁଁ କହିଲି, ଦେଖିଲେ କେତେ ବଢ଼ିଆ ସୁନ୍ଦର ଦେଇଛନ୍ତି ସେଗୁଡ଼ାକ। ଏମିତି ହିଁ ଆମ ଓଡ଼ିଶାରେ ଏତେ ବି ଆଇଟମ୍ ଅଛି, ତ ଫାଷ୍ଟଫୁଡ଼୍ କାଟିଦେବ, କିନ୍ତୁ ସେଇଟାକୁ ଆମକୁ କାଢ଼ିବାର ଅଛି ଯେ ସେ ଫାଷ୍ଟଫୁଡ଼କୁ କାଟିବା, ଆମେ ଏଗୁଡ଼ା କାଢ଼ିବା, ସେଇଟା ହିଁ ଦରକାର। ଆଉ
ଏବେ ତ ପ୍ରାୟ ଜାଗାରେ ଦେଶୀ ଖାଇବା ବେଶୀ ଚାଲିଲାଣି।
ହଁ, ଦେଶୀ ବେଶୀ ଚାଳ ଘର କରୁଛନ୍ତି ସେଟା। ହଁ, ଦେଶୀ ଖାଇବା ସମସ୍ତଙ୍କୁ ଦେଶୀ ହିଁ ପସନ୍ଦ ଲାଗୁଛି, କାରଣ ଲୋକ ଜାଣି ସାରିଲେଣି ଯେ ଯେତେ ଆମେ ତେଲ ମସଲା ବେଶୀ କରିବା, ସେତେ ଆମର ହିଁ ଖରାପ ହେଉଛି। ଯେତେ ଗାଁରେ ଆଗରୁ କ'ଣ କେତେ ଲୋକ ସେ ପୁଣି 100 ବର୍ଷ ବଞ୍ଚୁଥିଲେ, ଆଜିକାଲି ଟିକେ କିଛି ହେଲା ବେଳକୁ ହାର୍ଟ ଆଟାକ୍। ସେଇ ସବୁ ଜିନିଷ ସବୁ ଏଇ ସବୁ ଜିନିଷ ଖାଇବା ଯୋଗୁଁ ନା।
ଆପଣ ଯେତେବେଳେ ଆସିବେ, ଆମ ଟିମ୍ ଯେତେବେଳେ ଜାଣିଲେ, ସମସ୍ତେ କିଛି ନା କିଛି ମୋତେ କ୍ୱେଶ୍ଚନ୍ ସଜେଷ୍ଟ କଲେ।
ମୋ ଜଣେ କଲିଗ, ତାଙ୍କର ଗୋଟେ ବହୁତ ୱିୟର୍ଡ କ୍ୱେଶ୍ଚିନ୍ ଥିଲା, କିନ୍ତୁ ମୁଁ ଭାବିଲି ପଚାରିଦେବି। ବିନା ତେଲରେ ଆଇଁଷ ହେଇପାରିବ? ବିନା ପିଆଜ ରସୁଣରେ?
ବିନା ପିଆଜ ରସୁଣରେ ହଁ, ହେଇପାରିବ, ହେଇପାରିବ, କିଛି ନାହିଁ, ହେଇପାରିବ। ଆମ ଗୁଣ୍ଡ ମସଲା ପଡ଼ିକି ହେଇପାରିବ। ଆମର ତ ଏମିତି ବି ମୁଁ ଜାଗେ ଖାଇଥିଲି, ତ ମୋ ଭାଇ ଜଣେ ବନେଇଥିଲେ, ତାଙ୍କର ଯେଉଁ ସେ ବାରିପଦାରେ ତାଙ୍କର ସେଇଟା ହୁଏ, ଯେଉଁ ଚିକେନ୍ କଲିଜା, ଯେଉଁ କଲିଜାକୁ ଛୋଟ ଛୋଟ ପିସ୍ ହେଇଥିବ, ତାକୁ ପ୍ରଥମେ ମାନେ ଗୁଣ୍ଡ ମସଲା ସବୁ ପଡ଼ିବ, ପିଆଜ ରସୁଣ ତ ପଡ଼ିବନି, ତେଲ ପଡ଼ିବନି, ସେଟା ପଡ଼ିବନି। ସେ ତେଲ ନ ପଡ଼ିଲେ ବି ସେଇଟା ବି କରିହବ, କିନ୍ତୁ ତେଲ ଯଦି ପକେଇବା, ଅଳ୍ପ ଖାଲି ତେଲ ପଡ଼ିବ, ଗୁଣ୍ଡ ମସଲା ସବୁ ପଡ଼ିବ।
କମ ତେଲରେ ବି ଆଇଁଷ ହେଇଯିବ?
ହଁ, ସେଇଟା ଅଳ୍ପ ତେଲ ପଡ଼ିବ। ତାଙ୍କର ସବୁ ଯଦି ଚାଉଳ ବଟା କିମ୍ବା କିଛି ଜିନିଷ ପକେଇକି ତାକୁ ଗୋଳେଇକି କିଛି ସମୟ ରଖିଦେବେ, ମ୍ୟାରିନେଟ୍ କରିକି ରଖି ସାରିକି ତାକୁ ତାୱାରେ ଟିକେ, ସେଇଟା କୁହନ୍ତି ମାଂସ ପିଠା ନା କ'ଣ ଏମିତିକା। ମୁଁ ଖାଇଥିଲି, ମୁଁ କହିଲି ଏଇଟା କେତେ ବଢ଼ିଆ ଲାଗୁଛି, ଆଉ ଆମେ ଏତେ ସବୁ ଆଇଟମ୍ ସବୁ ଆମ ମାନେ ଆମ କଲଚରରେ ସବୁ ଅଛି, ଆମେ
ଆପଣ ଚ୍ୟାନେଲରେ କେବେ ଟ୍ରାଏ କରିଛନ୍ତି ବିନା ପିଆଜ ରସୁଣରେ ଆଇଁଷ?
ନା, ମୁଁ କରିନାହିଁ କେବେ। ମୁଁ କରି ଦେଖିବା, କରିବା ଆଉ, ଯଦି ଲୋକମାନେ କହୁଛନ୍ତି ଦେଖିବା, କରିବା ଆଉ।
ନିହାତି। ଏଇ କ୍ୱେଶ୍ଚିନ୍ ଯେତେବେଳେ ପଚାରିଲେ ମୋ କଲିଗ, ମୁଁ ଫାର୍ଷ୍ଟ ତ ଭାବିଲି କି ପଚାରିବି ନା ନାଇଁ, ତା ଭାବିଲି ପଚାରିଦେବା, କଣ ଅଛି, କାଳେ ଆଇଡିଆ ମିଳିଯିବ।
ନା, ସେମିତି ଚାହିଁଲେ କରିପାରିବା କିଛି, ସେ ଯଦି ଆଇଡ଼ିଆ କରିଦେଇକି। ମୁଁ ଏମିତି ମଝିରେ ଥରେ ଏମିତି ସେ ନାଁ ମନେ ପଡ଼ୁନି ତାଙ୍କର, ସିଏ ଗୋଟେ ବନେଇଥିଲେ, ମାଷ୍ଟର ସେଫ୍ରେ ବନେଇଥିଲେ ଗୋଟେ ଯେଉଁ ଲଙ୍କାରେ, ଯେଉଁ ସିମଲା ଲଙ୍କା, ତା ଦେହରେ ପୁର ଦେଇକି ସେମିତି ତାଙ୍କ ଗୁଜୁରାଟୀ ସେମାନଙ୍କର ଇଏରେ ସବୁ ବନେଇଥିଲେ। ମୁଁ କହିଲି ଆମର ଏଠାରେ ଓଡ଼ିଆ ଛୁଙ୍କ ଦେଇଦେବି ଗୋଟେ ଆଉ କହିକି ମୁଁ ପତ୍ରପୋଡ଼ା କରିଥିଲି। ସିଏ ତାକୁ ବନେଇଥିଲେ, ମାନେ ଗୋଟା ଭାଜିଥିଲେ ତାୱାରେ, ମୁଁ ତାକୁ ପତ୍ରପୋଡ଼ା ଭଳି କରିଥିଲି। ସିଏ ସେଇଟାକୁ ମୋର ଷ୍ଟାଟସ୍ ରଖିଥିଲେ ବି, ତାଙ୍କର ସ୍କ୍ରିନସଟ୍ ବି ରଖିଥିଲେ। ମୋତେ ଭାରି ଖୁସି ଲାଗିଲା କି ଯାହା ହଉ, ତାଙ୍କୁ ବି ମୋ ରେସିପିଟା ଭଲ ଲାଗିଲା।
ମାଷ୍ଟର ସେଫ୍ ଅବିନାଶ?
ନା, ଅବିନାଶ ନୁହଁ, ସିଏ ମାଷ୍ଟର ସେଫ୍, ତାଙ୍କ ମନେ ପଡ଼ୁନି ତାଙ୍କ ନାଁଟା, ସିଏ ଆମ ଓଡ଼ିଶାର ନୁହଁ।
ଆଚ୍ଛା, ଅବିନାଶଙ୍କର ପ୍ରଥମ ରେସିପି ଯୋଉଟା କି ଯୋଉଥିରୁ ଅବିନାଶ ଭାଇରାଲ ହେଇଥିଲେ, ମାଛ ବେସର, ସେଇଟା ଆପଣ କରିଦେବେ ପୁରା ଆପଣଙ୍କ ଷ୍ଟାଇଲରେ?
ହଁ, ଆମର ତ ଓଡ଼ିଶା ଷ୍ଟାଇଲ ଏଇଟା, ସେଇଟା ଓଡ଼ିଶାରେ ହେଉଛି ଆମର ମାଛ ବେସର। ସେ ମାଛ ବେସର ଯାହାକୁ ବି କହିଲେ ଆମ ଓଡ଼ିଆ ଘରର ହିଁ କରିପାରିବେ। ସିଏ ତାଙ୍କୁ ଆମରି ଆମ ଇଏକୁ ମାନେ ଟିକେ ଭଲସେ ଡେକୋରେସନ୍ କରିକି କରିଥିଲେ। ସେଇଟା ସବୁ ଓଡ଼ିଆ ମାନେ କରିପାରିବେ, ସେଇଟା ମୁଁ ନୁହଁ କେବଳ।
ଆଚ୍ଛା, ବାହାଘର ପୂର୍ବରୁ ଭାବିଥିଲେ ଭିଡିଓ କରିବେ ବୋଲି?
ହଁ, ମୁଁ ଭାବିଥିଲି। ମୁଁ ତ ବାହାଘର ପୂର୍ବରୁ ଏମିତିକା ଅଲଗା ଭିଡ଼ିଓ ଏମିତି ନିଜେ ନିଜେ ଯାହା ଖୁସି ଲାଗେ ଯେତେବେଳେ ସଣ୍ଡେରେ ଏମିତି କରେ। ମୁଁ ଭାବି, ସମସ୍ତେ ମୋତେ କୁହନ୍ତି, ମୁଁ ଯେଉଁଠି ଯେତେବେଳେ କାମ କରୁଥିଲି ସେଠି କୁହନ୍ତି, ଆଉ ଦିଦି ତମେ ଗୋଟେ କରୁନ, ଗୋଟେ ଚ୍ୟାନେଲ୍ କରୁନ। ମୁଁ କହିଲି ହଁ, ଚ୍ୟାନେଲ୍ କଲେ। ମୁଁ ହଠାତ୍ ପୁଣି ଏମିତି ରୋଷେଇବାସ କରିଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି ଅଫିସ୍। ତମର ଦିଦି ସାଙ୍ଗେ ସାଙ୍ଗେ ରୋଷେଇ କରିଦେଇକି ପଳେଇ ଆସୁଛ। ମାନେ ମୋତେ ଭଲ ଲାଗେ କାହାକୁ ଡାକିକି ଖାଇବାକୁ ଦେବାକୁ ଭଲ ଲାଗେ। ସେ ତ ରୋଷେଇ ଚ୍ୟାନେଲ୍ ଗୋଟେ କର, ତୁ ତ କ'ଣ କ'ଣ କରିଦେଉଛୁ, କରିଦେଇକି ଦେଇଦେଉଛୁ, ଖାଇଦେଉଛୁ। ମାନେ ଆମ ଅଫିସରେ ତଳ ରୁମ୍ଟା ଆମ ରୁମ୍ଟା ଥିଲା, ସେଠି ଆମେ ରହୁଥିଲୁ। ମୁଁ କହିବି 2 ମିନିଟ୍ ଟାଇମ୍ ଦିଅ, ମୁଁ ଗୋଟେ ଭଲ ଆଇଟମ୍ କରିକି ଆଣୁଛି ଘରୁ କହିକି ଏମିତି କ'ଣ ନେଇଯିବି। କ'ଣ ମୋ ଭାଇ ଜଣେ ଅଛନ୍ତି, କ'ଣ ମାମା ସୁଲସୁଲା ଫୁଲସୁଲା କରିକି ଗୋଟେ ନେଇ ଆସିଲେଣି, ଖାଇଦେବ ଆଉ। ସେ ବି କୁହନ୍ତି ତ ଗୋଟେ ଚ୍ୟାନେଲ୍ ଖୋଲିଦେଉନୁ। ଆଉ ମୋର ସେଇ
ଚାକିରି କରୁଥିଲେ, ଏବେ ଚାକିରି ଛାଡ଼ି ଦେଇଛନ୍ତି?
ହଁ, ଛାଡ଼ି ଦେଇଛି। ଛାଡ଼ି ଦେଇନି, ମାନେ ଯେମିତିକା ଚାକିରି କରୁଥିଲି ସେମିତି ତ କରୁନି। ଏମିତି ଘରେ ରହିକି ଯଦି ହଠାତ୍ ପୁଣି କାହାର କାମରେ ଟିକେ ଅର୍ଜେଣ୍ଟ ପଡ଼ିଗଲା, ସେତେବେଳେ ସାର୍ ମୋତେ କୁହନ୍ତି ଯେ ଏଇ କାମଟା କରିପାରିବନି। ଛୁଆଙ୍କୁ ନେଇକି ଘର କାମ କରିକି, ତା ସହିତ ମୋର 2ଟା ଚ୍ୟାନେଲ୍ ରହିଲାଣି, ସେ ସବୁ କାମ କରିକି ମୁଁ ପୁରା ମୋ ମୁଣ୍ଡ ଖରାପ ହେଇଯିବ। ଦେନ୍ ଯେତେବେଳେ ଫାଙ୍କା ମିଳେ ବି ସାର୍ ଯଦି କୁହନ୍ତି ଏଇ କାମ ଟିକେ କରିଦେବ ତ, ଆଜି ଟିକେ ପ୍ରେସର୍ ଅଛି, ମୁଁ ସେଇଠି କରିଦିଏ ଛୋଟ ମୋଟ କାମ।
ଆଚ୍ଛା, ନର୍ମାଲି ଯଦି ଆମେ ୟୁଟ୍ୟୁବ୍ ଚ୍ୟାନେଲ ଷ୍ଟାର୍ଟ କରିବା, ଯିଏ ସେ ଭାବିବ କି ରିସ୍କ ଅଛି, ଚାଲିବ କି ନାହିଁ, ଆଗକୁ ବଢ଼ିବ କି ନାହିଁ, ମନିଟାଇଜ ହବ କି ନାହିଁ। ଆପଣଙ୍କ ସେ କନଫିଡେନ୍ସଟା ଥିଲା କି ହେଇଯିବ?
ସେଇଟା ତ ଭଗବାନଙ୍କ ଉପରେ ଭରସା। ଆମେ କର୍ମ କରିଚାଲିବା, ତାପରେ ଭଗବାନ କ'ଣ ଦେବେ ସେଇଟା ଉପରେ ଡିପେଣ୍ଡ ହୁଏ। ଯେ ନିଜେ ନିଜ ଆଗେ କରିଚାଲିଲେ, ହେଇ ସିଏ କରିଦେଇକି ଆଗରେ ପଳେଇଗଲାଣି, 3 ମାସ ଭିତରେ ତାର ମନିଟାଇଜ୍ ହେଇଗଲାଣି, ଆମେ ତ ବର୍ଷେ ହେଲା କରୁଛୁ, କରିପାରୁନି। ମୋର ତ ମନିଟାଇଜେସନ୍ ହେଲା ଏବେ ଗାଁ ହାଣି ସାରିଲା 4 ବର୍ଷ ପରେ। ମାନେ ମୁଁ ମଝିରେ ଗ୍ୟାପ୍ ଦେଇଦେଲି, ନହେଲେ ମୋର ହେଇସାରିଥାନ୍ତା, କିନ୍ତୁ ମଝିରେ ଗ୍ୟାପ୍ ପାଇଁ ହେଲାନି। କିନ୍ତୁ ମୁଁ ତ ଛାଡ଼ି ନାହିଁ, ରେଗୁଲାର ପୋଷ୍ଟ କରେ। ଖାଉଥିବି ପଛେ ସେଇଟା ପୋଷ୍ଟ କରିବି, ରୋଷେଇ ନ ହଉ, ସେ କ'ଣ କ'ଣ ରୋଷେଇ ହେଇଛି ସେଇଟା ପୋଷ୍ଟ କରିବି, କିନ୍ତୁ ମୁଁ ଛାଡ଼େ।
ପ୍ରେରଣା କୋଉଠୁ ପାଇଥିଲେ ପ୍ରଥମେ?
ପ୍ରେରଣା ଲକଡାଉନ ଟାଇମରେ ଏମିତି ମୋବାଇଲରେ କୁହନ୍ତିନି ଘରେ ବସିକି ପଇସା ଇନକମ୍ କରିପାରିବ, ତ।
ତ ସେଇଠି ମୁଁ କହିଲି, ପଇସା ତ ସେତେବେଳେ ଜାଣିଥିବେ ତ, ଘରେ ପଇସା ଥିବନି, ଏଣେ ମାର୍କେଟରେ ଦର, ବାପା ବି କି ଯାଆନ୍ତିନି ଚାକିରିରେ କାମ, ତ ସେଇ ଟାଇମ୍ରେ ସମସ୍ତେ ବସିଥିଲେ ନା ଘରେ। ସେଇ ଟାଇମ୍ରେ ଆମେ ଭାଇ ଭଉଣୀ ତିନି ଜଣ ବସିଯିବୁ, ଏଣୁ ଏଇଟା କରିବା ଭଲ ହେବ, ସବୁଠୁ କେଉଁଥିରେ ବିନା ଖର୍ଚ୍ଚରେ ଆମକୁ ଯେମିତି ପଇସା ବି ମିଳିବ, ସେଇଟା ହିଁ ଭାବୁଥିଲି। ଆଉ ମୁଁ ଟୋଟାଲି ବି ୟୁଟ୍ୟୁବ୍ ଯେତେବେଳେ ଯେତିକି ପର୍ଯ୍ୟନ୍ତ କରିଛି, ଯେପର୍ଯ୍ୟନ୍ତ ମୋତେ ପଇସା ମିଳିନି ସେ ପର୍ଯ୍ୟନ୍ତ ଗୋଟେ ଟଙ୍କାଟେ ମୁଁ ଖର୍ଚ୍ଚ କରିନି। ଯାହା ଘରେ ଆମର ଖର୍ଚ୍ଚ ହେଇକି ରୋଷେଇ ହେଉଛି ସେଇଟା, ନା କି ମୁଁ ଏକ୍ସଟ୍ରା କିଛି ଖର୍ଚ୍ଚ କରିବି ଖାଲି ୟୁଟ୍ୟୁବ୍ ପାଇଁ, ସେମିତି କରିନି। ଯାହା ହଉ, ୟୁଟ୍ୟୁବ୍ ହିଁ ସବୁଠୁ ବେଷ୍ଟ ହେଉଛି, ଘରେ ରହିକି ଘରର କାମ କରିକି ଆଉ କିଛି ଇନକମ୍ କରିପାରିବା। ମୁଁ ତ କହିବି, ଗୃହିଣୀମାନେ ଯେଉଁମାନେ ସବୁ ଘରେ ରହୁଛନ୍ତି, ତ ସେମାନେ କହୁଛନ୍ତି ଆମେ କିଛି କରିପାରିଲୁନି ଲାଇଫ୍ରେ। ଓ କିଛି ନହେଲେ ତମେ ଖାଲି ଟିକେ ଖାଲି ମୋବାଇଲରେ ଯଦି ସ୍କ୍ରୋଲ୍ କରିକି ରିଲ୍ସ ଦେଖୁଛ, ସେଟାକୁ ନ ଦେଖିକି ଖାଲି ଦେଖ ଯେ ଏଡ଼ିଟିଂଟା କେମିତି ହେଉଛି, କେମିତି 2 ଦିନ କି ମାସେ ଲାଗୁ, ଟାଇମ୍ ଟିକେ ହେଇଗଲା ପରେ ତମେ ନିଜେ ଘରୋଇ ରୋଷେଇ ଛୋଟ ମୋଟ ବି କରିକି ଛାଡ଼ିଲେ ବି ହୁଏତ 5 ଦିନରେ ଯେଉଁଟା ମନିଟାଇଜ୍ ହେଇଯାଉଛି ସେଇଟା 10 ଦିନ ଲାଗିପାରେ, କିନ୍ତୁ ହବ ସେଇଟା। ସେଇଟା ତମେ ମାନେ ମନରେ ଗୋଟେ ସେଇଟା ବିଶ୍ୱାସ ରଖିକି କରିଚାଲ, ଦେଖିବ ନିଶ୍ଚିତ ଦିନେ ସଫଳ ହେବ। ମୋତେ ବି ଯେଉଁମାନେ ପଚାରନ୍ତି, ସବସ୍କ୍ରାଇବର ମାନେ ଯେଉଁମାନେ, ଦିଦି ତମର ହେଇଗଲା, ମୋତେ ଟିପ୍ସ କୁହ, ମୁଁ କହିବି ଟିପ୍ସ ହେଉଛି ଗୋଟିଏ କାମ, ରେଗୁଲାର ପୋଷ୍ଟ କର, କିଛି ନାହିଁ, ଆଉ ଏକୁ କିଛି ଦେଖନି, ରେଗୁଲାର ପୋଷ୍ଟ କର। ଏମିତି ନୁହଁ କି ଏଣୁ ତେଣୁ, ମାନେ ଯେମିତିକା ତମକୁ ଯେମିତି ଭିଡ଼ିଓ ଦେଖିବାକୁ ପସନ୍ଦ ହେଉଛି, ସେମିତିକା ତମେ ସେମିତି ଭିଡ଼ିଓ କର, ସେମିତି ଲୋକଙ୍କୁ ବି ପସନ୍ଦ ଲାଗିବ, ସେମିତି କରିଚାଲ। ମୁଁ ତାଙ୍କୁ କୁହେ ଏଇ କଥା, ମୁଁ ଯେତିକି ଜାଣିଛି ସେଗୁଡ଼ା ଦିଏ।
ଆଉ କମ ତେଲରେ ବି ରୋଷେଇ ହେଇପାରିବ ଏମିତି?
ହଁ।
ସମ୍ଭବ?
ନାଇଁ, ଏମିତି ନୁହେଁ ଯେ ରୋଷେଇ ମୁଁ ସମସ୍ତଙ୍କୁ କୁହେ, ମୋତେ ବି ରୋଷେଇ ବି ବହୁତ ମୋ ସବସ୍କ୍ରାଇବର ମାନେ ସେମାନେ ବି ମୋତେ କୁହନ୍ତି ବହୁତ ରୋଷେଇ। ଏମିତି ମୁଁ ଥରେ ଯାଉ କିଛି ରୋଷେଇ କରିଥିବି, ଦିଦି ତା ଦେହରେ ଟିକେ ଏଇ ଜିନିଷଟା ପକେଇବେ, ଦେଖିବେ ଟେଷ୍ଟଟା କେମିତି। ହଉ ଦେଖିବା, ଆଉ ଟାଇମ୍ ନେକ୍ସଟ ଟାଇମ୍ ଯେତେବେଳେ କରିବି ବଢ଼ିଆ ହେବ। ହଉ ଠିକ୍ ଅଛି, ଏଇଟାକୁ ମୁଁ ସମସ୍ତଙ୍କୁ କହିବି। ଏମିତି ଭାବିକି ମୁଁ ରୋଷେଇ ସବୁ କରେ। ମାନେ ସେମାନଙ୍କ ପାଖରୁ ବି ମୁଁ ଶିଖେ କିଛି। ମୁଁ ନୁହଁ କି ମୁଁ ତାଙ୍କୁ ଶିଖଉଛି, ସେମାନଙ୍କ ପାଖରୁ ବି ମୁଁ ଶିଖେ। କେଉଁଠି ଭୁଲ କରିଦେଲେ ସେମାନେ ବି କୁହନ୍ତି, ଦିଦି ଆଉ ଟିକେ ଏଇଟା କରିଥିଲେ ନା ଆଉ ଟିକେ ଭଲ ଲାଗିଥାନ୍ତା, ଭଲ ବି କୁହନ୍ତି।
ଆଜ୍ଞା, ଏବେ ଯାହା ଆମେ ଶୁଣିବାକୁ ପାଇଥିଲୁ ଆପଣଙ୍କର ଚ୍ୟାନେଲ ହ୍ୟାକ୍ ହେଇଥିଲା।
ହଁ।
କଣ କେମିତି ହେଲା ଏମିତି?
ଏମିତି ମାନେ ମୁଁ ତ ଜାନୁଆରୀ 26ରେ ତ ଆସିକି ବର୍ଷେ ହେଇଗଲାଣି। ଆଉ ଏମିତି ମୁଁ ରେଗୁଲାର ମୋର ଫେସବୁକ୍ରେ ଆକାଉଣ୍ଟଟା ମୋର ସେଇଟା ହ୍ୟାକ୍ ହେଇଯାଇଥିଲା। ହ୍ୟାକ୍ ମାନେ ମୁଁ ସେଇଟା ରିକଭରି ହେଇଯାଇଛି, କିନ୍ତୁ ମୋର ପେମେଣ୍ଟ ପାଇଁ ସେଇଟା କିଛି ପ୍ରୋସେସ୍ ଆସିପାରୁନି ବୋଲି ସେଇଟା ପୁରା ଷ୍ଟପ୍ ହେଇଯାଇଛି। ମୁଁ ଆଉ ଗୋଟେ ଖୋଲିଛି, କିନ୍ତୁ ସେଇଥିରେ 3 ମାସ ନା 4 ମାସ ପାଖାପାଖି ମୋର ପେମେଣ୍ଟ ଆସୁନଥିଲା। ଆସୁନଥିଲା ଯେହେତୁ ମାନେ ସେମାନେ ହ୍ୟାକର ମାନେ ବହୁତ ଚାଲାକ ଥାନ୍ତି ବୋଧେ।
ସେଥିପାଇଁ ହ୍ୟାକ୍
ହଁ, ସେମାନେ ଏମିତି ଟାଇମିଂ ବି ଜାଣିଥାନ୍ତି। ମୁଁ ତାଙ୍କୁ ମାନେ ମୁଁ ଏମିତି ଯାଇକି ଫେସବୁକ୍କୁ ତାଙ୍କୁ କମ୍ପ୍ଲେନ୍ ଲେଖିଥିଲି କି ମୋର ପେମେଣ୍ଟଟା ଆସୁନି କ'ଣ ପାଇଁ, ମୁଁ ତ ସବୁ ଜିନିଷ ଡକୁମେଣ୍ଟ ଦେଇଛି। ସେ ତାର ପଠେଇବ। ମୁଁ ରାତିରେ ଦେଇଥିଲି, ମୋ ଟାଇମ୍ ହୁଏ ରାତିରେ ଟିକେ, ମୁଁ ଲେଟ୍ ନାଇଟ୍ରେ 1 ବି 12ଟା ହେଇଯାଏ ମୁଁ ମାନେ ଶୋଇବାକୁ, ଏଡ଼ିଟିଂ ମେଡ଼ିଟିଂ ସାରିକି। ଆଉ ସାରିକି ମୁଁ ରଖିଦେଇଛି ଫୋନ୍, ଶୋଇପଡ଼ିଛି। ସକାଳୁ ଉଠିଲି, ନୋଟିଫିକେସନ୍ ଆସିଯାଇଛି। ମାନେ ସେ ହ୍ୟାକର ଯିଏ, ସେ ମୋତେ ପିନ୍ କରିଦେଇଛି କମେଣ୍ଟରେ, ତା ଲୋଗୋ ରଖିଛି ଫେସବୁକ୍, ଫେସବୁକ୍ ଲୋଗୋ ରଖିଛି, ପିନ୍ କରିଛି। ମାନେ ମୁଁ ଭାବିଲି କ'ଣ ଫେସ୍ ତା ନାଁ ବି, ତା ନାଁ ଦେଇଛି ବି ଫେସବୁକ୍, ତା ଆକାଉଣ୍ଟ ନାଁ ବି ଫେସବୁକ୍, କିନ୍ତୁ କିଏ ଜାଣିବ? ମୁଁ ଦେଖିଲି ଫେସବୁକ୍ର ଲୋଗୋ ଅଛି, ଫେସବୁକ୍ର ଲେଖା ହେଇଛି ବି, ମୋତେ ପିନ୍ ହେଇଛି, ଆଉ ତା ଉପରେ ଲେଖାଯାଇଛି କି ତୁମର ଯେଉଁ ମନିଟାଇଜେସନ୍ ପ୍ରୋବ୍ଲେମଟା ଅଛି, ତୁମେ ଏଇସବୁ ଡକୁମେଣ୍ଟଟା ଦେଇଦିଅ, ତୁମକୁ ହେଇଯିବ। ମୁଁ ଗଲି, ମୁଁ ଯଦି ମୋ ପାଖରେ ପିସି ନଥାନ୍ତା, ମାନେ ଲାପଟପ୍ ଯଦି ମୋ ପାଖରେ ନଥାନ୍ତା, ହୁଏତ ସେଇଟା ହେଇନଥାନ୍ତା। ମୁଁ ଗଲି, ଲାପଟପ୍ରେ ତ ମୁଁ ଅନ୍ କରିଥିଲି। ମୁଁ କହିଲି ହଉ ଦେଖିବା, ଏଇ ଜିନିଷଟା ତ ମୋବାଇଲରେ ହେଇପାରୁନି, ମୁଁ ଯାଉଛି ଲାପଟପ୍। ଶୋଇକି ଉଠିଲି, ଯାଇକି ଲାପଟପ୍ରେ ଏମିତି କରିକି ସବୁ କୋଡ଼୍ ଗୁଡ଼ା ଯାହା ସବୁ ମାଗିଥିଲା ମୁଁ ସେଗୁଡ଼ା ଦେଇଦେଲି। ଦେଇଦେଲା ପରେ ମୋ ଦେଖିଲା କି ପାକିସ୍ତାନରେ ଓପନ୍ ହେଉଛି, ମାନେ ଜାନୁଆରୀ 26 ଦିନ। ମୁଁ କହିଲି ପାକିସ୍ତାନ, ମେଲ୍ ଆସିଗଲା ମୋତେ, ପାକିସ୍ତାନରେ କ'ଣ ମୋ ଓପନ୍ ହେଲା? ତାପରେ ୟାଙ୍କୁ ଫୋନ୍ କଲି, ମୁଁ ତ ସେ କିଛି ଜାଣିନାହିଁ। ସେଇଠୁ କହିଲେ ହଉ ରହ ମୁଁ ଦେଖୁଛି। ସେଇଠୁ ତାଙ୍କ ସାଙ୍ଗ ସବୁ ଯେତେବେଳେ ଚେକ୍ କଲେ, ତାପରେ ଯାହା ହଉ ବହୁତ ସମୟ ପରେ ରିକଭରି ହେଇଗଲା। ମୋର ଅଲଗା ପୋଷ୍ଟ ବି ସେ ଛାଡ଼ିଥିଲା, ଅଲଗା ସବୁ ଭିଡ଼ିଓ ଛାଡ଼ୁଥିଲା ବି ସେ, ମୋତେ ପୁରା କାଟି ଦେଇଥିଲା। ଯାହା ହଉ ଠାକୁରଙ୍କ ଦୟାରେ ମୋର ସେତିକି ପାଇଗଲି। ମୁଁ ସେତେବେଳେ ବହୁତ କଷ୍ଟ ଲାଗିଲା, ମୁଁ କାନ୍ଦି ପକେଇଲି। ମୁଁ କହିଲି ମୁଁ ତ କାହାକୁ ଖରାପ କହିକି ଗୋଟେ ଭିଡ଼ିଓ ଛାଡ଼ି ନାହିଁ, ଏମିତି କରିନି, କାହିଁକି ପ୍ରଭୁ ମୋ ସହିତ ଏମିତି କଲ କହିଲି। ତାପରେ ଏମିତି କାନ୍ଦିକି ଏମିତି ବସିଛି, ମୋ ରିକଭରି ହେଇଗଲା ମୋ ଚ୍ୟାନେଲଟା। ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଭାଉଜ ତୁମ ରିକଭରି ହେଇଗଲା ଚ୍ୟାନେଲ୍, କିନ୍ତୁ ମନିଟାଇଜେସନଟା କିଛି କହିହେବନି, ଟିକେ ଟାଇମ୍ ଲାଗିବ, ସେ ଏମିତି କରିଛନ୍ତି ଯେ କିଛି ଶୋ କରୁନି। ଯାହା ହଉ ଠାକୁରଙ୍କ ଦୟାରୁ ଚାଲିଛି, ଯଦି ହେଇଗଲା ତାହେଲେ ଠିକ୍ ଅଛି। ଏବେ ପାଇଁ ଚାଲିଛି କାମ, କିନ୍ତୁ ହେଇନାହିଁ।
ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
ବାହାଘରକୁ 4 ବର୍ଷ ହେଇଗଲାଣି।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
ଆଉ ପୁଅକୁ କେତେ ବର୍ଷ?
ପୁଅକୁ ଏବେ 2 ବର୍ଷ 6 ମାସ ହେଇଛି ଆଉ 2.5 ବର୍ଷ ଆଉ।
ଆଉ ପୁଅ କାହାକୁ ବେଶୀ ଭଲ ପାଏ, ଆପଣଙ୍କୁ ନା ଆପଣଙ୍କ ସ୍ୱାମୀଙ୍କୁ?
ସେ ମାମା ପାଗଳ, ସେ ମାମା ପାଗଳ। ମୁଁ କହିଲି, ମୁଁ ଯେତିକି ଖୋଜୁଥିଲି ଭଗବାନଙ୍କୁ ଯେ ମତେ ଗୋଟେ ପୁଅ ପିଲା ମୋ ଲାଇଫରେ ଆସୁ ଯେ ମୋ ପିଛା ନ ଛାଡୁ ମତେ ସବୁକୁ, କିନ୍ତୁ ସ୍ୱାମୀ ତ ସେମିତି ହେଲେନି। ସେମିତିଆ ଗୋଟେ ପୁଅ ଦେଇଦେଲେ ଆଉ ଯାହା ବି ହଉ ଗୋଟେ କଥା ତ ମାନି ନେଇଛନ୍ତି। ସିଏ କିଛି ବି କରିବ ମାମା, ତା ବାବା ମାନେ ମୋ ମାମା ପିନ୍ଧେଇବ। ଏବେ ବି ତାକୁ ନେଇକି ଆସିଲି ନା, ମୋ ମାମା ପିନ୍ଧେଇଦେବ ମତେ ଡ୍ରେସ୍, ତମେ କଣ ପିନ୍ଧେଇବ? ସବୁବେଳେ ମାମା।
ଏବେ ବାବା ପାଖରେ କେମିତି ରହିଥିବ?
ହଁ, ବାବା ପାଖରେ ଚକୋଲେଟ ଟିକେ ଖାଇଲେ କି କିଛି ଗୋଟେ ବୁଲାବୁଲି କଲେ ବାବା ବାବା। ବାବାକୁ ସେ ବେଶୀ ପାଏନି ନା, କାମରେ ରୁହନ୍ତି, ଇଏ ଅଳ୍ପ ସମୟ ପାଇଁ ଆସନ୍ତି, ସେଥିପାଇଁ ଟିକେ ବାବା ସହିତ ଟାଇମ୍ ସ୍ପେଣ୍ଡ କରେ, ଆଉ ନହେଲେ ଏନି ଟାଇମ୍ ମାମା।
ଆଜ୍ଞା, କେବେ ଭାବିଛନ୍ତି ଯାହା ବି ରୋଷେଇ କରୁଛନ୍ତି, କାରଣ ଯେତେବେଳେ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ହେରିକା ଖୋଲନ୍ତି, ତାପରେ ସେମାନେ ବିଜନେସ୍ ଷ୍ଟାର୍ଟ କରିଦିଅନ୍ତି କି ଆମର ତ ୟୁଟ୍ୟୁବ୍ ଚ୍ୟାନେଲରେ ଭଲ ଚାଲିଲା, ଏବେ ବିଜନେସ୍ କରିବା, ସେ ଆଇଡ଼ିଆ କେବେ ଭାବିଛନ୍ତି?
ହଁ, ମତେ ତ ଆସେ। ମୁଁ କହି ହଁ, କିଛି ବିଜନେସ୍ ତ କରିବା ପାଇଁ ମୋ ପାଖରେ ସେମିତିକା ଲୋକ ଥାନ୍ତେ କି ମୁଁ ସେଇଟା ଭାବିଥାନ୍ତି। ସ୍ୱାମୀ ତ ତାଙ୍କ କାମ ରହିଲେ, ବାପା ତ ତାଙ୍କର ଇଏରେ, ଆଉ ସେଥିପାଇଁ ଦେଖାଯାଉ ଭଗବାନ ଦୟାରୁ କ'ଣ ହେଉଛି, ଆଗକୁ ବିଜନେସ୍ କରିହବ କି ନାହିଁ ସେଇଟା ଦେଖିବା ଭାଗ୍ୟରେ କ'ଣ ଅଛି।
ମୁଁ ଯେମିତି ପଚାରିଲି, ଗାଁ ଲୋକ କମେଣ୍ଟ କରନ୍ତି ନା ନାହିଁ? ସପୋର୍ଟ କରନ୍ତି ସମସ୍ତେ?
ସପୋର୍ଟ।
ଏମିତି ଯିବା ଆସିବା ବେଳେ ଯେମିତି କହିଲେ ଛୋଟ ଛୋଟ ଛୁଆ ମାନେ ଯାଉଥିବେ ଆସୁଥିବେ କମେଣ୍ଟ କରିଦେବେ।
ନା, ମତେ କମେଣ୍ଟ କରନ୍ତି, ଆମ ଗୁଡୁକୁ ଭାରି ଭଲ ପାଆନ୍ତି। ଗୁଡୁ କି ଗୁଡୁ ତୋ ନାଚ ଦେଖିଥିଲି, ଗୁଡୁ ତୋ ଭିଡ଼ିଓରେ ଆସିଥିଲୁ ଦେଖିଥିଲି, ବହୁତ ଖୁସି ଲାଗେ। ସେମାନେ ମାନେ ମୁଁ ଯୋଉ ସବୁ ଭାବିଥାଏ ଯେ ଗାଁ ଲୋକମାନେ ଖରାପ ଭାବିବେ, ଏବେ ସବୁ ଟ୍ରେଣ୍ଡ ଚାଲିଛି, ହେଇ ତ ବୋଉ ଏଇଆ କରୁଛି ସେଇଆ କରୁଛି, ଏମିତି ସବୁ କହିବେ। କିନ୍ତୁ ନା, ମୁଁ ମୋ ଶାଶୁ ଘରେ ଗାଁରେ କହୁଛି, ତାଙ୍କର ସମସ୍ତଙ୍କ ପାଖରୁ ମୋତେ ଭଲ ପାଇବା ବହୁତ ମିଳୁଛି, ବହୁତ ମିଳୁଛି।
ଏତେ ସମୟ ହେଲା ରୋଷେଇ କରୁଛନ୍ତି, ନର୍ମାଲି କୁହନ୍ତି କି ଝିଅମାନଙ୍କ କାମ ହିଁ ରୋଷେଇ କରିବା। ଏ କଥା ଶୁଣି ଶୁଣି ପ୍ରାୟ ଝିଅମାନେ ଚିଡ଼ି ଗଲେଣି କି ଆମରି କାମ କଣ ଖାଲି ରୋଷେଇ କରିବା? ଆପଣ ଡେଲି ରୋଷେଇ କରୁଛନ୍ତି, ଡେଲି ରୋଷେଇ ଭିଡ଼ିଓ ପୋଷ୍ଟ କରୁଛନ୍ତି, କେବେ ଚିଡ଼ି ଯାଇନାହାନ୍ତି ଆଉ କରିବିନି?
ନା ନା, ଚିଡ଼େନି। ମତେ ଏଇଟା ଚିଡ଼ା ଲାଗେ ଯେ ଯେତେବେଳେ ମୁଁ କାମ କରୁଥାଏ, ଯଦି ମତେ ମାନେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଗଲା କି ହଠାତ୍ ପୁଣି ମୁଁ ଚିଡ଼ି କାହାକୁ କିଛି କୁହେନି। ହେ ମୁଁ କ'ଣ କରିବି, ହେ ମୁଁ କିଛି କରିବିନି କହି ବସିଯିବି। ହଁ ଚାଲ, ମଣିଷ ଯୋଗ ସେ କଥା। ବାପା ଜାଣିଥାନ୍ତି ଯେ ମୁଁ ଯଦି ବାପା ଜାଣିଛନ୍ତି ମୁଁ ରାଗ ଅଳ୍ପ ସମୟ ପାଇଁ, ମୁଁ ରାଗିଯିବି ଯଦି ସାଙ୍ଗେ ସାଙ୍ଗେ ପୁଅକୁ ନେଇଯିବି, କହି ଧରି ଦେ ଦେ, କାହିଁକି ତୁ ଏଠି ବଦମାସି କରୁଛୁ ତାଙ୍କ ପାଖରେ, ଏରକମ କହେ। ବାପା ବହୁତ ସପୋର୍ଟ କରନ୍ତି। ମାନେ ସିଏ ଜଣେଇ ଦିଅନ୍ତି ଯେ ମାନେ ପୁଅ ପିଲା କେବଳ କାମ, ମାନେ ଝିଅ ପିଲା କେବଳ ମାନେ ସେ କୁକିଂ ଜିନିଷ ନୁହେଁ, ବାପା ଶାଗ କାଟି ଦିଅନ୍ତି। ଏମିତି ବି ମୁଁ ଖାଉଥିବି, ଲେଟ୍ ହେଇଯାଉଥିବ କିଛି କାମରେ, ମୁଁ ବାପା ମୁଁ ଯିବି ଆଉ ତରତର ହଉଥିବି, ବାପା ଏପଟରେ ଶୁଖୁଆ ହଉ କି କ'ଣ ପୋଡ଼ା ପୋଡ଼ି କରିକି ଆଣିକି ଦଳି ଦେଇଥିବେ। ସେ ପୁରା କୁହେ ରହ ରହ, ମୁଁ ଏଇ ଟିକେ ଚଢ଼େଇ ଦଉଛି, ପିଆଜ ଟିକେ ଛଡ଼େଇ ଦଉଛି, ତୁ ଖାଇ ଦେଇକି ଯା ଶୀଘ୍ର, ଏମିତିକା।
ସ୍ୱାମୀ ସେଠି ହେଲ୍ପ କରନ୍ତି? ଗାଁକୁ ଗଲେ?
ହଁ, ସ୍ୱାମୀ ହେଲ୍ପ କରନ୍ତି।
ତାଙ୍କୁ ରୋଷେଇ ଆସେ?
ହଁ, ସିଏ ବଢିଆ ରୋଷେଇ କରନ୍ତି ସିଏ।
କେବେ ରୋଷେଇ ସେମିତି କରିକି ଦେଇଛନ୍ତି?
ହଁ, ସିଏ ରୋଷେଇ କରିକି ଦିଅନ୍ତି। ଯଦି ମତେ ଟିକେ ଭଲ ଲାଗିବନି, ମୁଁ କହିବି ମୋର ଟିକେ ଲେଟ୍ ହଉଛି, ତମେ ଟିକେ ରୋଷେଇ କରିଦିଅ, ସେ କରିଦେବେ। କିନ୍ତୁ ତାଙ୍କୁ ଯଦି ଫାଙ୍କା ଥିବ, ନହେଲେ ସିଏ କହିବେନି ମୁଁ କରିପାରିବିନି, ତୁ କରେ କରେ।
ଆଚ୍ଛା, ଯେତିକି ବି ମାଛ ଉପରେ ରେସିପି କରିଛନ୍ତି, ଆପଣଙ୍କୁ କୋଉଟା ସବୁଠୁ ଅଧିକ ଭଲ ଲାଗେ?
ମାଛ ଉପରେ ତ ମତେ ଟିକେ ମୋ ବୁଢ଼ୀ ମାର ମାଛ ଗୋଟା ମସଲାଟା ଭଲ ଲାଗେ ଭାରି। ମାଛକୁ ଭିତରେ ପୁର ଦେଇକି ତାକୁ ତେଲରେ ତାୱାରେ ଭାଜନ୍ତି, ସେଇଟା ଭାରି ଭଲ ଲାଗେ ମତେ, ସେଇଟା ଭାରି ପ୍ରିୟ।
କଣ କଣ ସବୁ ମାଛ, ଅଲଗା ଅଲଗା ମାଛ ରେସିପି ଅଛି? ଏତେ ରେସିପି ଆମେ ଦେଖି ସାରିଲୁଣୁ ନା।
ନା,
ମାଛରେ ବି ମାନେ ଗୋଟେ ନର୍ମାଲ ମାଛରେ ଏତେ ପ୍ରକାର ରେସିପି।
ହଁ, ସେଇଗୁଡ଼ା ଆମ ଯେତେବେଳେ ମୋ ଜେଜେମା ଆମର ମାଛ ପ୍ରବଳ, ସେତେବେଳେ ବାପା କୁହନ୍ତି କି ବହୁତ ମାଛ ଆମର ତ ଏବେ କି ମାଛ, ଆମେ ଖାଲି ମାଛରେ ହିଁ ଖାଇଦେଇ ପେଟ ପୁରିଯାଏ, ଏତେ ମାଛ ଧରାଯାଏ। ଏମିତି ଗୋଟେ ଗୋଟେ ବଡ଼ ବଡ଼ ହାଣ୍ଡିରେ ହାଣ୍ଡି ଲେଖା ଜିଆ ହେଇଥାଏ ମାଛ ସବୁ, କଉ, ମାଗୁର, ଏଗୁଡ଼ା ସବୁ ବଡ଼ ବଡ଼ ମାଛ। ଆଉ ମୋ ଜେଜେମା ତାର ଭଲ ଭଲ ଜିନିଷ ସବୁ ବନେଇକି ତାଙ୍କ ଛୁଆମାନଙ୍କୁ ଦିଏ, ଭଲ ଭଲ ଆଇଟମ୍ ବନେଇ। ଆମେ ବି ମୋ ବୁଢ଼ୀମା ଯେତେବେଳେ ରୋଷେଇ କରେ, ମୁଁ ଜାଣିଛି ମୋ ବୁଢ଼ୀମା, ମୁଁ ଟିକେ ତା ରୋଷେଇ ବହୁତ ପସନ୍ଦ କରେ, ସେ ଟିକେ ଛିଡ଼େଇକି ଲଙ୍କା ବି ପକେଇଦେବ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୁଁ ସେଥିପାଇଁ ସେ ଆଗ କାଢ଼ିଦେବ, ମାମା ଟିକେ ଖାନି, ଟେଷ୍ଟ କରିନି। ମୁଁ ତାଙ୍କ ପାଖରେ ହିଁ ଦେଖିକି ସବୁ ଶିଖିଯାଏ। ଆଉ ସେଇଗୁଡ଼ା ଶିଖିକି ହିଁ ଏଇଗୁଡ଼ା ବନଉଛି, ଆଉ କାହା ପାଖରୁ ନୁହଁ।
ଆଚ୍ଛା, ଶାଗକୁ ନନଭେଜ ସହିତ ମିକ୍ସ କରିକି ରୋଷେଇ କରିହୁଏ?
ହଁ, ମୁଁ ତ ବନେଇଛି ଏବେ ରିସେଣ୍ଟଲି। ହଁ, ଶାଗ ତ ଆମର ଏବେ ଏଇ ଶୀତ ଦିନ ଆସିଗଲା, ମେଥି ଶାଗ ଆଉ ଆମର ଆସେ ମେଥି ଶାଗକୁ ମାଛ ମୁଣ୍ଡ ପକେଇକି ବହୁତ ଜଣ କରନ୍ତି ବି, ମୋତେ କମେଣ୍ଟ ଦେଇଥିଲେ, ମୁଁ ସେଇଟା ଟ୍ରାଏ କରିନି କେବେ। କିନ୍ତୁ ଏ ଯେଉଁ ଆମର ମୁଠି ଶାଗ, ମୁଠି ଶାଗରେ ମୁଁ ଚିଙ୍ଗୁଡ଼ି ପକେଇକି ଆମ ଗାଁର ସେମାନେ ଚିଙ୍ଗୁଡ଼ି ଶୁଖୁଆ ପକେଇକି କରନ୍ତି, ମୁଁ କିନ୍ତୁ ଚିଙ୍ଗୁଡ଼ି, ମାନେ ଶୁଖୁଆ ଅପେକ୍ଷା ଚିଙ୍ଗୁଡ଼ି ଆମେ ପକେଇଦେବା, ଚିଙ୍ଗୁଡ଼ି ପକେଇକି କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ବାଇଗଣ, ସାରୁ, ଆଳୁ ପକେଇକି। ସେ ମୁଠି ଶାଗଟା ସବୁବେଳେ ମିଳେନି, ସେଇ ଏଇ ଶୀତ ଦିନ ଟାଇମ୍ରେ ହିଁ ମିଳେ।
କୋଉ ଭିଡ଼ିଓରେ ବେଶୀ ଆପଣଙ୍କୁ ଭଲ କମେଣ୍ଟସ୍ ଆସିଛି, ଆପ୍ରିସିଏସନ୍ ମିଳିଛି?
ନା, ମୁଁ ଯେତେବେଳେ କମେଣ୍ଟ ମାନେ ଭିଡ଼ିଓରେ କିଛି ଯଦି ମୋଟିଭେସନାଲ୍ କଥା କହିଥିବି କିଛି, ସେତେବେଳେ ବେଶୀ ଭଲ ଲାଗେ, ସମସ୍ତେ କମେଣ୍ଟ ଦିଅନ୍ତି। ଆଉ ରୋଷେଇରେ ବି ବହୁତ ଭଲ କଥା କୁହନ୍ତି। ଆଉ ଏମିତି
କୋଉ ଭିଡ଼ିଓ ବେଶୀ ଭାଇରାଲ ହେଲା?
ଭାଇରାଲ ତ ଏମିତି କହିପାରିବିନି କୋଉଟା ଭାଇରାଲ ହେଲା। ମାନେ କଣ୍ଟିନ୍ୟୁ ଛାଡ଼ି ଚାଲିଲି, ସେତେ ହଠାତ୍ ପୁଣି ଗୋଟେ ଭିଡ଼ିଓ ଏମିତି ଭାଇରାଲ ହେଇଯିବ ଯେତେବେଳେ, ସେଇଟା ମୁଁ ଦେଖିପାରେ। ମୁଁ ମାନେ ମୋତେ ଏତେ ଟାଇମ୍ ହିଁ ହୁଏନି ମୁଁ ଦେଖିବି କୋଉଟା କ'ଣ କେତେ ଭ୍ୟୁ ଗଲା। ମୁଁ ରେଗୁଲାର ପୋଷ୍ଟ କରି ଚାଲିଥାଏ ସେମିତିକା। କୋଉଟା କେତେବେଳେ ଯାଇଥିଲା ମୋର ବି ମନେ ବି ନାହିଁ। କିନ୍ତୁ ବ୍ଲଗ୍ରେ ମୋର ମନେ ଅଛି, ସେ ଯେଉଁ ଆମର ଏବେ ରିସେଣ୍ଟଲି ଗୋଟେ ମଙ୍ଗଳ ଗ୍ରହକୁ ଏଇ 2 ବର୍ଷ ତଳେ ଯାଇଥିଲା, ସେତେବେଳେ ପହଞ୍ଚେଇଥିଲା ବୋଲି ମୁଁ ସେମିତି ବାପା ଦେଖୁଥିଲେ, ମାନେ ସବୁ ଅନେଇଥାନ୍ତି କ'ଣ ପହଞ୍ଚି ପାରିବ କି ନାହିଁ, ପହଞ୍ଚି ପାରିବ କି ନାହିଁ। ମୁଁ ଏମିତି ଅନେଇ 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 ଯେମିତି ପହଞ୍ଚିଗଲା, ମୁଁ କହିଲି ସେଇଟା କମେଣ୍ଟ ସେଥିରେ ମୁଁ କହିଥିଲି କି ଆମେ ଦାନ୍ତ 32 ଦେଖିଦେଲୁ। ଏତେ ଖୁସି ଲାଗିଲା, କ'ଣ ପାଇଁ ଆମେ ଦାନ୍ତ 32 ଦେଖିଦେଲୁ। ସେଇଟାର ବହୁତ ବଢ଼ିଆ କମେଣ୍ଟ ଆସିଥିଲା, ତ ହସିଥିଲେ। ମୁଁ ଟିକେ କମେଡ଼ି ଟାଇପ୍ର କହିଥିଲି ବୋଲି ବହୁତ ହସିଥିଲେ ବି, ଭଲ କମେଣ୍ଟ ଆସିଥିଲା। ସେଇଟା ମୋର ଟିକେ ଭଲ ଭାଇରାଲ ଯାଇଥିଲା ଫାଷ୍ଟ ସେଇଟା। ତାପରେ ଧୀରେ ଧୀରେ ତ ସମସ୍ତେ ପସନ୍ଦ କଲେ ଆଉ।
ଆପଣଙ୍କର ଯେତିକି ବି ଭିଡ଼ିଓ, ଖାଇବା, ରୋଷେଇ ଏସବୁ ଯେତିକି ଲୋକ ପ୍ରଶଂସା କରନ୍ତି, ଆପଣଙ୍କର ସରଳତା ଆଉ ଆପଣ ଯେଉଁ ପୁରା ଦେଶୀ ଗାଁରେ ଅଛନ୍ତି, ଘରେ ଅଛି, ଯେମିତି ଅଛି ସେମିତି, ଆଜ୍ ଇଟ୍ is ସେମିତି ଯେତେ ପ୍ରେଜେଣ୍ଟ କରନ୍ତି, ଆପଣଙ୍କ ଭଏସ୍ ଏସବୁକୁ ଲୋକ ବହୁତ ପସନ୍ଦ କରନ୍ତି।
ଆଜ୍ଞା।
କଣ କହିବେ ସେ ବିଷୟରେ?
ମୁଁ ତ କହିବି କି ଯାହା ହଉ, ମାନେ ଆପଣମାନେ ମୋତେ ସବୁ ପସନ୍ଦ କରୁଛନ୍ତି, ସେତିକି ମୋ ପାଇଁ ବହୁତ। ସେଇ ଆପଣମାନଙ୍କ ପାଇଁ ହିଁ ମୁଁ ଏଇଠି ଆସି ବସିଛି। ଆଉ ମୁଁ ବି ଜାଣିନଥିଲି ଯେ ମୋ ଭଏସ୍ ଆଉ ବାପା ମାଆଙ୍କୁ, ବାପାଙ୍କର ମୋର ଯେଉଁ ବଣ୍ଡିଙ୍ଗକୁ ଏତେ ଲୋକମାନେ ପସନ୍ଦ କରିବେ। ମୁଁ ଭାବିଲି ହଁ, ସମସ୍ତେ କରୁଛନ୍ତି, ମୁଁ କରିଦେଉଛି, କିନ୍ତୁ ଏତେ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ବି ଏଇ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଜଣେଇବି ଯେ ଏମିତି ଭଲ ପାଇବା ରଖିଥାନ୍ତୁ, ବିଶ୍ୱାସ ରଖିଥାନ୍ତୁ କି ଯେ ଆଗକୁ ଆମେ ଏମିତି ବଢ଼ିବୁ, କିଛି ଏମିତି ଆମ ଦ୍ୱାରା କିଛି ଏମିତି ହେଇ ନ ହେଇଯାଉ ଯେ ଯେଉଁଥିରେ କି ଆପଣଙ୍କ ଉପରେ ମାନେ ସମାଜ ପ୍ରତି ଗୋଟେ ଖରାପ ଭାବ ଆସିବ।
ଗାଁ ଖାଇବା ତ ସବୁବେଳେ ଖାଆନ୍ତି, ଯେବେ ଯେବେ ଆସନ୍ତି ଭୁବନେଶ୍ୱର, ସହର ଖାଇବା ଭଲ ଲାଗେ?
ହଁ, ଭଲ ଲାଗେ, ସ୍ୱାମୀ ନେଇକି ଖାଇବାକୁ ଦେଲେ ହବ। ତାଙ୍କୁ ଯଦି ମୁଁ କହିବି ଏଇ ଜିନିଷ, ନା ନା, ସେଗୁଡ଼ା ବହୁତ ଦିନ ହେଲା ରହିଥାଏ, ସେ ଜିନିଷ ଗୁଡ଼ା ଖାଆନା। ନା, ସମସ୍ତେ ଖାଉଛନ୍ତି। ମୋତେ ଆକ୍ଚୁଆଲି ଜଣେ ରୋଷେଇ କରୁଛି ମାନେ ତାକୁ ବହୁତ ଜିନିଷ ଟେଷ୍ଟ କଲେ ହିଁ ସେ ଜାଣିପାରିବ ଯେ ଅଲଗା ଟେଷ୍ଟଟା କ'ଣ, ମୁଁ ଆ ଦେହରେ କ'ଣ ଟିକେ ଚେଞ୍ଜେସ୍ କଲେ ମୋର ବି ଏଇ ଟେଷ୍ଟଟା ଆସିପାରିବ, ସେଇଟା ଲାଗେ। ମୁଁ ସେଥିପାଇଁ କୁହେ ମୋତେ ଟିକେ ଗୋଟେ ଭଲ ଜାଗାରେ ଟିକେ ଖୋଉନ କି ଖୁଆନ୍ତି, ଏମିତି ନୁହେଁ ଖୁଆନ୍ତିନି, ଖୁଆନ୍ତି। କିନ୍ତୁ ମୁଁ ଏଇ ଯେଉଁ ଫାଷ୍ଟଫୁଡ଼୍ ଆଇଟମ୍ ଗୁଡ଼ା ଯଦି କହିବି କି ଚାଲ ଟିକେ ଏଇଠି ଟିକେ ଖୁଆଇଦେବ, ସେ କହିବେ ନା ନା, ତାଠୁ ଭଲ ଆମର ଏଇ ଯେଉଁ ଠେଲାରେ ଯେଉଁ ଆମର ଯେଉଁ ଝୁପୁଡ଼ି ହେଇଥାଏ ସେଇଠି ଆରୁ ଖାଇବୁ ବଢ଼ିଆ, ତା ତଟକା ତଟକା ଖାଇବା। ସେ ସବୁ KFC ଏଠି ସେଠି ସେସବୁ ଖାଇବା ଦରକାର ନାହିଁ, ତୁ ଏଇସବୁ ଜିନିଷ ଖା ଭଲ। ହଁ, ସେ
ସ୍ୱାମୀ କଞ୍ଜୁସି କରନ୍ତି କି?
କଞ୍ଜୁସି ତ ନୁହଁ, ସେମାନେ କୁହନ୍ତି କି ଟିକେ ହେଲ୍ଥ କନସିୟସ୍ ଟିକେ, ମାନେ ସେ କହେ ଏଇସବୁ ଜିନିଷ ଟିକେ ବେଶୀ ଖାନା ଭଲ ନୁହଁ। ଆଉ ଶାଗ ପଖାଳ ଦଉନାହାନ୍ତି, ସେ କହିବେ ଆମ ତ ପେଟେ ଖାଉ।
ଆମ ଓଡ଼ିଆ ଲୋକ ଟିକେ ପଖାଳ ପ୍ରିୟ। ଆପଣଙ୍କୁ କଣ ଭଲ ଲାଗେ?
ହଁ, ମତେ ସେଇ ନନଭେଜ ଉପରେ।
ଆଚ୍ଛା, ଯେତେ ସମୟ ବି ରୋଷେଇ କରନ୍ତି, ତା ଭିତରେ ଆପଣ ଭିଡିଓ ସୁଟ୍ ବି କରନ୍ତି, ତା ଭିତରେ ପିଲାକୁ ବି ସମ୍ଭାଳିବାକୁ ପଡେ। ତ ଯେତେବେଳେ ଭିଡିଓ ସୁଟିଂ କରନ୍ତି, ଆଗେ ତ କହୁଥିଲେ ବହୁତ ଷ୍ଟ୍ରଗଲ କରିକି ଭିଡିଓ ସୁଟ୍ କରିଛନ୍ତି, ଏବେ ଟିକେ ସହଜ ହେଇଯାଇଥିବ?
ନା, ସହଜ ନୁହଁ, ଟାଇମ୍ ଲାଗେ। ମାନେ ଯୋଉଠି ମୋତେ କାମ କରିବାର ଅଛି, ଏବେ ରିସେଣ୍ଟଲି ମୁଁ ଛାଡ଼ିଥିଲି ଯେଉଁ ଆମର ପ୍ରଥମାଷ୍ଟମୀ ଗଲା, ସେଥିରେ ମୋତେ ପୁଅକୁ ବି ଗାଧେଇକି ତାକୁ ରେଡ଼ି କରିବାର ଅଛି, ତା ସହିତ ମୋତେ ଭିଡ଼ିଓ ବି ସୁଟ୍ କରିବାର ଅଛି, ତା ସହିତ ମୋତେ ପିଠା ବି, ଏଣ୍ଡୁରି ପିଠାର ରେସିପି ବି ଛାଡ଼ିବାର ଅଛି। ମାନେ ମୁଁ କ୍ୟାମେରାଟାକୁ ସେଠି ରଖିଦେଇକି ପୁଣି ଏଠିକି ଆସିକି ବସିବାକୁ ପଡ଼ୁଥିବ, ପୁଣି ବସିଥିବି ନେଇ ଉଠିକି ପଳେଇଥିବ, ମାନେ ଆଣ୍ଠୁ ବଥା ହେଇଯାଉଥିବ। କିନ୍ତୁ ମୁଁ କରିଚାଲିଛି, ହଁ ମୁଁ କରୁଛି, ମାନେ ସେଇ ଟାଇମ୍ରେ ଜୋସ୍ ଆସିଯାଏ ଯେ ମୁଁ କରିଦେଇ ସାରିଲା ପରେ ତାପରେ ତ 10 ମିନିଟ୍ ମୁଁ ରିଲାକ୍ସ ହେଇଯିବି କାମ ସରିଗଲା ପରେ।
ଆଚ୍ଛା, ଆମେ ଶୁଣିଲୁ ସୁଭଦ୍ରା ଟଙ୍କାରେ ଆପଣ କିଛି କାମ ଆରମ୍ଭ କରିଥିଲେ।
କାମ ଆରମ୍ଭ କରିଥିଲି ସୁଭଦ୍ରା ଟଙ୍କାରେ। ମୁଁ ଗୋଟେ ମେସିନ୍ କିଣିଥିଲି, ନୂଆ ନୂଆ ଟେଲରିଂ ଶିଖୁଥିଲି, ସେଇଟା ମୁଁ ଆଣିକି ଖାଲି ରଖିଛି, ଶିଖୁଛି ଧୀରେ ଧୀରେ ଆଉ। କିନ୍ତୁ ଏବେ ଛତୁ ଚାଷ କରିଥିଲି, ମାନେ ଚାଷ ନୁହଁ, ଏମିତି ବସିକି ଭିଡ଼ିଓ ଦେଖୁଥିଲି, ମୁଁ କହିଲି ଛତୁ ସମସ୍ତେ କରୁଛନ୍ତି ଘରେ ରହିକି, ଛତୁ ମଞ୍ଜି ମାନେ ସବୁଠୁ ଛତୁ ଚାଷ କରିବାକୁ ସମସ୍ତଙ୍କୁ ଇଚ୍ଛା, କିନ୍ତୁ ପ୍ରଥମ ହେଉଛି ମଞ୍ଜି। ମଞ୍ଜି ଯଦି ନ ମିଳିବ କାହାକୁ, ସିଏ ଆଉ ଛତୁ ଚାଷ କୁଟା ବଦାଡ଼ିଏ ରହିଲେ ବି ସେ ଛତୁ ଚାଷ କରିପାରିବେନି। ମଞ୍ଜି କେଉଁଠି ଆସିବ? ସେଇଠି ଆମର ମୋ କାକିମା ଜଣେ ହୁଏ, ସିଏ ତାଙ୍କର ଛତୁ ଚାଷ କରୁଥିଲେ। ମୁଁ କହିଲି, କାକିମା, ମଞ୍ଜି କେଉଁଠି ଆଣିବ? ନା, ଏଇଠି ମିଳିଯାଉଛି। ମୁଁ ଯଦି ମିଳିଯାଉଛି, ଆମର ବି 2ଟା ବୋତଲ ନେଇ ଆସିବ। ଫାଷ୍ଟ କଲି, ମାନେ ହେଲାନି। ତାପରେ ଥରକ କଲି, ମାନେ ପ୍ରବଳ ଛତୁ ହେଲା। କହିଲି ଏଥରକ ମୁଁ ଠିକ୍ ପାଇଛି। ତାପରେ ଜାଣିଲି, ସମସ୍ତେ ପଚାରିଲେ କ'ଣ ପାଇଁ ମୋର ଏଇ ଅସୁବିଧା ହେଲା। ମୋ ନଣନ୍ଦ ବି ମୋତେ କିଛି ସଜେସନ୍ ଦେଲେ, ବହୁତ ଜାଗା ଜାଣିକି କଲି।
ଆଚ୍ଛା, ତାହେଲେ ସୁଭଦ୍ରା ଟଙ୍କା କାମ ଦେଲା। ଆଗକୁ କ'ଣ ସବୁ ପ୍ଲାନ୍ ରଖିଛନ୍ତି?
ପ୍ଲାନ୍ ତ ଏମିତି କିଛି ନାହିଁ, ଦେଖାଯାଉ ଭଗବାନ ଯୁଆଡ଼େ ନେଇକି ଯାଉଛନ୍ତି ସିଆଡ଼େ ଯିବା ରଥରେ ଆଉ।
ଯଦି କହିବେ କି ମୁଁ ରୋଷେଇ କରୁଛି, ୟୁଟ୍ୟୁବ ଚ୍ୟାନେଲ ତ ମୁଁ ଫେମସ୍ ହେଲାଣି, ମୁଁ ଗୋଟେ ବିଜନେସ୍ କରିବି, ଘରେ ସେତି ସପୋର୍ଟ ମିଳିଯିବ?
ହଁ, ମିଳିଯିବ। ସେଇଟା ତ ସମସ୍ତେ ଚାହାନ୍ତି। ସେ ଛୁଆ ଟିକେ ବଡ଼ ହେଲେ, ସେ ଟିକେ ନିଜେ ଖାଇବା ପିଇବା ଠିକ୍ କଲେ ଯଦି ଆମେ ଅଲଗା ଆଡ଼କୁ ଆସୁ। ଛୁଆଟା ହେଉଛି ମୋର ଫାଷ୍ଟ। ଛୁଆକୁ ଆଗ ଠିକ୍ ଧ୍ୟାନ ଦେଇ ସାରିଲା ପରେ ତାପରେ ଆଗକୁ ଯିବି। ସିଏ ତା ପାଇଁ ହିଁ ସବୁ କିଛି। ଯଦି ସିଏ ତା ଉପରେ ଧ୍ୟାନ ନଦେବି, ଏପଟେ ରହିବି, ସେ ତାପରେ ପୁଣି ଅଲଗା ଲାଇନରେ, ପୁଣି ସେ ପାଠ ସାଠ ପଢ଼ିବନି, କିଛି ହେବନି। ସେ ଛୁଆ ବଡ଼ ହେଇସାରୁ, ତାପରେ ଦେଖାଯାଉ କ'ଣ ହବ।
କୁହନ୍ତି ମନ ଯାଇ ପହଞ୍ଚିବାର ରାସ୍ତା ପେଟ ଦେଇକି ଯାଏ, ମାନେ ଖାଇବା ଦେଇକି ଯାଏ। ଆପଣ ସେ ଫର୍ମୁଲା ଆପ୍ଲାଏ କଲେ?
ହଁ।
କାମ ଦେଇଛି?
ହଁ, କାମ ଦେଇ ନୁହଁ, ସମସ୍ତେ ବି ସେଇ ଖାଇବାରୁ ହିଁ। ଖାଇବା ଯଦି ଭଲ ସେ ତମେ ଧର ଜଣେ ରୋଷେଇ କରି ମାନେ କାମ ଦାମ ସାରିକି ଆସିଥିବ, ତମେ ରୋଷେଇ କରିଦେଇ ରୋଷେଇ କରିନଥିବ, ଆଉ ରୋଷେଇ ବି ଟିକେ ଭଲସେ କରିକି ନ ଦେଇଥିବ, ରାଗ କରିଦେଇଥିବ, ପୁଣି ତାଙ୍କୁ ଯେଉଁଟା ପସନ୍ଦ, ମୁଁ ଆସିଛି ଭୋକରେ କି ଜଲ୍ଦି ଜଲ୍ଦି ମାମା ଭାତ ବାଢ଼ିଦେଲେ ମୁଁ ଟିକେ ଭାତ ଖାଇବି। ଆଉ ବାପାଙ୍କୁ ଲୁଣି ପସନ୍ଦ ନୁହଁ କି ରାଗ ପସନ୍ଦ ନୁହଁ, ମୋର ତାର ଅପୋଜିଟ୍ଟା, ମାନେ ମୋତେ ଲୁଣି ପସନ୍ଦ, ଟିକେ ରାଗ ପସନ୍ଦ, ଖଟା ପସନ୍ଦ। ଯଦି ମୁଁ ତାଙ୍କ ବଦଳରେ ତାଙ୍କୁ ଖାଇବାକୁ ନ ଦେଇକି ମୁଁ କହିବି ନା ନା, ସିଏ ନ ଖାଇଲେ ମୋର କ'ଣ ହେଲା, ମୁଁ ଯାଉଛି ଟିକେ ଖଟା ଅଧିକ କରିଦେବି ଆଉ ଏ କରିଦେବି, ମୋର ଖାଇବି। ତାଙ୍କୁ ଦେଲାବେଳକୁ ସେ ଖାଇବେନି, ମନ ଦୁଃଖ କରି ମୋ ପାଖରେ ନ କହିପାରନ୍ତି, ସେ ତାଙ୍କର କଥା ହେବେ ନା ନାଇଁ ଯେ ଖରାପ ଲାଗୁଛି, ଭଲ ଲାଗୁନି। ଆଉ ସେଇଟା ତାଙ୍କୁ ପସନ୍ଦ ହେଉଛି, ସେଇଟା ଯଦି ତମେ ଭଲସେ ଦେଇଦେବ, ସେ ତାଙ୍କ ମନ ହିଁ ଖୁସି ହେଇଯିବ ନା ସାଙ୍ଗେ ସାଙ୍ଗେ, ଆহ ଖାଇବାଟା ଭଲ ହେଇଛି।
ନିହାତି, ଯେହେତୁ ଏବେ ସେମାନେ ଆମ ଦାୟିତ୍ୱ।
ହଁ, ଆଉ ତାପରେ ବି ସେ ଯେଉଁମାନେ ବି ସେମିତି ଯଦି କରୁଥିବେ, ସେମାନେ ପରବର୍ତ୍ତୀ ଷ୍ଟେଜରେ ସେଇଟା ଜାଣିପାରିବେ। ତାଙ୍କ ଛୁଆ ପିଲା ହବ ନା ନାଇଁ, ସେତେବେଳେ ସେ ରାଗ କମ୍ ଖାଇବେ, ଖଟା କମ୍ ଖାଇବେ ନା ନାଇଁ, ସେତେବେଳେ କେମିତି କରିବେ ପୁଣି? ସେଇଟା ନିଜେ ବୁଝିକି କରିଲେ ହବ। ମୋ ପାଇଁ ବାପା, ମୁଁ ଯେତେବେଳେ ତାଙ୍କ ପାଇଁ ଲଙ୍କା ପକେଇବିନି, ସେ କହିବେ ସିଏ ତ ଲଙ୍କା ଖାଇବା ପସନ୍ଦ କରୁଛି। ଏଇଠି କେୟାରିଂ ବି ଆସିଯାଏ। ଲଙ୍କା ଖାଇବା ପସନ୍ଦ କରୁଛି, ବାପା ମୋ ପାଇଁ କଞ୍ଚା ଲଙ୍କା କିଣିକି ଆଣିବେ। କହିବେ ସେ ଲଙ୍କା ଖାଇବା ପସନ୍ଦ କରୁଛି, ତା ନେଇ କଞ୍ଚା ଲଙ୍କା ନେଇ ଆସିବେ। ନହେଲେ ଆମର ଲଙ୍କା କେହି ଖାଉନାହାନ୍ତି, କ'ଣ ପାଇଁ ଲଙ୍କା ଦରକାର? ଆଉ ସେଇଠି ତ ଭଲ ପାଇବା ସେଇଠୁ ଆସିଯାଏ ନା।
ଭିଡିଓରେ ବି ଆମକୁ ଦେଖିବାକୁ ମିଳେ, ଏବେକା ଟାଇମରେ ଯେତେବେଳେ ଶାଶୁ ଶ୍ୱଶୁର ମାନେ ବୋହୂମାନଙ୍କୁ ପସନ୍ଦ କରୁନାହାନ୍ତି, ବୋହୂମାନେ ଶାଶୁ ଶ୍ୱଶୁର ମାନଙ୍କୁ ପସନ୍ଦ କରୁନାହାନ୍ତି, କିନ୍ତୁ ଆପଣଙ୍କ ଭିଡିଓରେ ସେ ଗୋଟେ ବଣ୍ଡିଙ୍ଗଟା ଦେଖିବାକୁ ମିଳେ। କେବଳ ଦେଶୀ ଖାଇବା ନୁହେଁ, ବରଂ ଗୋଟେ ଶ୍ୱଶୁର ଆଉ ବୋହୂର ସମ୍ପର୍କ ଗୋଟେ ବାପା ଝିଅର ବି ହେଇପାରେ।
ହଁ, ସେଇଟା ଠିକ। ଆପଣ ଯଦି ତାଙ୍କୁ ଭଲ ପାଇବା ଦେବେ ନା, ସେ ଆପଣଙ୍କୁ ଭଲ ପାଇବା ଦେବେ। ଯଦି ଆପଣ ସବୁ ଜିନିଷ କହିଲେ ହବନି, ସେଟା ଦେଖିବାକୁ ପଡ଼େ କି ଆମେ କାମ ତାଙ୍କର ଏଇ ଜିନିଷଟା, ତାଙ୍କ ଗୋଡ଼ଟା ବିନ୍ଧୁଛି, ହଉ ମୁଁ ଟିକେ ଗୋଡ଼ଟା ଘଷି ଦଉଛି। ଆମେ ଆମ ନିଜର ବି ଗୋଡ଼ ହେଲେ ଖସିବେ ନାହିଁ, ସେମିତିକା ମୋର ବି ମୋତେ ଥରେ ଜ୍ୱର ହେଇଯାଇଥିଲା। ମୁଁ ମାନେ ମୁଁ ବୋଉଙ୍କୁ ସବୁବେଳେ ଗୋଡ଼ ହାତ ଘଷିଦିଏ। ମୁଁ ଏମିତି ଜ୍ୱର ହେଇଥିଲା, ମୁଁ ଏମିତି ବସିଥାଏ, ମୁଁ ଆସିକି ଏମିତି ବସିଛି, ମୁଁ କହିଲି ବୋଉ ମୋ ଦେହଟା ଭଲ ଲାଗୁନି, ଗୋଡ଼ଟା ବିନ୍ଧୁଛି। ମୁଁ କେବେ ଭାବିନଥିଲି ଯେ ମୋ ଶାଶୁ ଆସି ମୋ ଗୋଡ଼ ଘଷିବେ। ହେଲା, ମୁଁ କହୁଛି ବୋଉ ମୋ ଗୋଡ଼ ଘଷନି, ମୁଁ ମୋତେ କାହିଁକି ପାପ ଦେଉଛ, ମୋତେ ଛୁଉଁଛ କାହିଁକି? ନାଇଁ ନାଇଁ, ଗୋଡ଼ ଘଷିଦିଏ। ଖାଲି ସିଏ ନୁହନ୍ତି, ବାପା ବି ଯଦି ମୋ ଦେହ ଖରାପ ହେଇଯିବ, ହଠାତ୍ ହଠାତ୍ ପୁଣି କହିବେ ରହିଥା, ତୋ ଦେହ ଖରାପ ହେଲା, ରହିଥା ଟ୍ୟାବଲେଟ୍ ଆଣିବି, ଇଏ ଆଣିବି, ପୁରା ମାନେ ଇଏ ହେଇଯାଆନ୍ତି, କାନ୍ଦି ପକାନ୍ତି। ମଝିରେ ମୋ ଦେହ ଖରାପ ହେଇଥିଲା, ମାନେ ମୋ ବାପା ମାଆଙ୍କ ପାଖରେ ସେ କାନ୍ଦି ପକେଇଲେ, ଆଉ କହିଲେ ଆଉ ତା ଦେହଟା ଖରାପ ହେଇଗଲା, ମାନେ ମୁଁ ପୁରା ସିରିୟସ୍ ଭଳିଆ ହେଇଯାଇଥିଲି, ତାପରେ କାନ୍ଦି ପକେଇଲି। ମୁଁ ସେଇଟା ହିଁ ତାଙ୍କୁ ଭଲ ପାଇବା ନା। ଆମର ତାଙ୍କର ଯଦି କିଛି ହେଇଗଲା ବେଳକୁ ଆମକୁ କେତେ କଷ୍ଟ ଲାଗୁଛି, ଆମର ବି କିଛି ହେଇଗଲେ ସେ ଭଲ ପାଆନ୍ତି, କିନ୍ତୁ ସେ ଜଣେଇ ଦିଅନ୍ତିନି ଯେ ଆମେ ଭଲ ପାଉଛୁ ବୋଲି। ସେଇଟା ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ସେଇଟା ଜାଣିପାରିବେନି ଯେ ଆମକୁ ଖରାପରେ କହୁଛନ୍ତି କି ଇଏରେ କହୁଛନ୍ତି। ଆମେ ସେଇଟା ଜାଣିବା ଦରକାର ଯେ ଆମେ ଆମ ତରଫରୁ ଆମ କର୍ତ୍ତବ୍ୟ କରିଚାଲେ। ସେ ଖରାପ କୁହନ୍ତୁ, ଏମିତି ନୁହେଁ କି ମୋ ଶାଶୁ ଶ୍ୱଶୁର କ'ଣ ମୋତେ କିଛି କହୁନଥିଲେ କି କାହିଁକି ଏଇଟା କଲୁ ସେ କଲୁ। ହଁ କୁହନ୍ତୁ, ସେ ମୋ ବାପା ମା ତ କହିଲେ କ'ଣ ହେଲା ସେଇଠୁ? କହିଲେ ଆଜି କହିଦେଲେ, କାଲିକି ମାନେ ପୁଣି ଆସିକି କୁଣ୍ଢେଇ ପକେଇବେ। ସେଟା କୁହନ୍ତୁ, ଯଦି ମୁଁ ସେଇ କଥାଟାକୁ ଧରିକି ରହିବି, ମୋର ସମ୍ପର୍କ ଖରାପ ହବ। ମୁଁ
ନିହାତି। ଭଲ ପାଇବା ଦେଲେ ଭଲ ପାଇବା ମିଳିବ, ଆଉ ସେଇଟା ଦି ଜଣଙ୍କ ଉପରେ ଲାଗୁ ହବ।
ହଁ, ସେଥିପାଇଁ ମୁଁ କଥା କାହାର ଧରେନି। ମୋର ସେଇଟା ହଉଛି ଯେ ମୁଁ ଧରେନି, ଭୁଲିଯାଏ ସାଙ୍ଗେ ସାଙ୍ଗେ। ବାପାଙ୍କ ଉପରେ ଏମିତି କଣ କହୁଛି, ବାପା କାହିଁକି ଏଇଟା କଲେ ହେଇଗଲା, ପୁଣି ତାପରେ ତ ଚୁପଚାପ ହେଇ ପୁଣି ବାପା ଦେଖିଲେ ଏଇଟା, ଏମିତି ଟାଇପର।
ଆପଣ ଯେତେ ଭଲ ଝିଅ ହେଲେ, ଭଲ ବୋହୂ ହେଲେ, ଭଲ ସ୍ତ୍ରୀଟି ହେଲେ, ଆପଣଙ୍କ କଥା ଯେ ଜଣାପଡୁଛି ବହୁତ ଭଲ ମାଟି ହେଲେ। କେବେ ଭାବିଛନ୍ତି କି ମୁଁ ନିଜ ପାଇଁ ଜୀବନରେ କିଛି କରିପାରିଲିନି କି ନିଜ ପାଇଁ ଟାଇମ ବାହାର କରିପାରିଲିନି?
ନିଜ ପାଇଁ କଣ, ଏଇଟା ତ ମୋ ନିଜ, ମାନେ ଯଦି ଆପଣଙ୍କ ଏରିଆଟା ସବୁବେଳେ ଭଲରେ ରହିଲା, ଆପଣଙ୍କୁ ତ ଭଲ ଫିଲ୍ ହଉଛି ନା, ଖରାପ କାହିଁକି ଲାଗିବ? ସେଇଟା ତ ମତେ ଭଲ ଲାଗୁଛି। ଯାହା ହଉ, ମତେ ଭଗବାନ ଏମିତି ଗୋଟେ ପରିବାର ଦେଇଛନ୍ତି। ଲୋକମାନେ ବି କୁହନ୍ତି କି ଦିଦି, ଆମ ଫ୍ୟାମିଲିରେ ଏମିତି ଆମକୁ ଦଉନାହାନ୍ତି। ସେଇ ଯୋଉ ଭିଡ଼ିଓ ବି କରୁଛି ମୁଁ, ସେତିକି ବି ଲୋକମାନଙ୍କୁ ସ୍କୋପ୍ ମିଳୁନାହିଁ।
ସ୍କୋପ ମିଳୁନି।
ମତେ ମୋ ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ସ୍କୋପ୍, ମାନେ ସେଇ ଜିନିଷଟା ମତେ ଦଉଛନ୍ତି। ତାଠୁ ଆଉ ମତେ ଆଉ କ'ଣ ଆଉ ଅଧିକା ଦରକାର ଅଛି? ମୁଁ କୋଉ ଯାଇକି ଅଲଗା ଜାଗାରେ ପହଞ୍ଚିଥାନ୍ତି। ହଁ, ମୋ ସମସ୍ତଙ୍କର ଇଚ୍ଛା ଥାଏ କି ମୁଁ ବଡ଼ ହେଲେ ଏଇଟା ହେବି, ସେଇଟା ହେବି। ଆଉ ସେଇଟା ତ ଭଗବାନଙ୍କ ଉପରେ ଭରସା ଯେ କିଏ କ'ଣ ହବ। ସମସ୍ତେ ତ ଯୋଉ କୁହନ୍ତି, ଆମେ ଛୋଟବେଳେ ଯୋଉ ପଚାରନ୍ତି, ତୁ ପଢିଲେ କ'ଣ?
ସମୟ ସହିତ ଇଚ୍ଛାଟା ବି ପରିବର୍ତ୍ତନ ହୁଏ।
ମାନେ ଡକ୍ଟର, ହଁ ଟିଚର। କିନ୍ତୁ ସମସ୍ତେ ଟିଚର, କିଏ କୋଉ ଜାଗାରେ ଯାଇକି ରହିଥାଏ।
କଥା।
ତେଣୁ ଭଗବାନ ଯଦି ମତେ ଯୋଉ ଜାଗାରେ ପାହାଚରେ ନେଇଛନ୍ତି, ସେ ନେଇଛନ୍ତି ମାନେ କିଛି ଭଲ ଜିନିଷ ପାଇଁ ନେଇଛନ୍ତି। ଆଉ ନେଇଥିଲେ ବୋଲି ତ ମୁଁ ଏଇଠି ଆସି ବସିଛି, ନହେଲେ କାହିଁ ବସିଥାନ୍ତି?
ନିହାତି। ଆଉ ଏବେ ଆପଣ କଥାବାର୍ତ୍ତାରୁ ଏବେ କ୍ଲିୟର ହଉଛି କି ଲୋକମାନେ କାହିଁକି ଆପଣଙ୍କର ନିଜ ଭିଡିଓ, ଆପଣଙ୍କ ନିଜ ଯୋଉଥିରେ ଆପଣ ନିଜ ଭଏସ ଥିବ, ଆପଣ ନିଜେ ସେ ଭିଡିଓରେ ଥିବେ, ଗୋଟେ ପଜିଟିଭ ଭାଇବ୍ସ ଆସେ ନା, ସେଇଟା ଆସୁଛି ଆପଣଙ୍କଠୁ, ସେଥିପାଇଁ ଲୋକ ଭଲ ପାଉଛନ୍ତି। ଏତେ ଦର୍ଶକ ଭଲ ପାଇଲେଣି, ଆପଣଙ୍କ ଲକ୍ଷ ଉପରେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ପାଇଁ କଣ କହିବେ?
ମୁଁ ତ ସବୁବେଳେ ତାଙ୍କୁ କହିବି ଯେ ସେମିତିକା ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଏଇଠି ଅଛି, ନହେଲେ ମୁଁ କିଛି ବି ନୁହଁ। ସେମିତିକା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତିକା ମୁଁ ଆଗକୁ ଯିବି ସେ।
ବହୁତ ଆଗକୁ ଯାଆନ୍ତୁ। ଆଉ ଟଚ୍ ଉଡ୍, ଆପଣଙ୍କର ଫ୍ୟାମିଲି ସହିତ ଆପଣଙ୍କର ଯୋଉ ସୁନ୍ଦର ସମ୍ପର୍କ ଅଛି ସେମିତି ବଜାୟ ରହିଥାଉ, ଆଉ ଆପଣ ଦର୍ଶକମାନଙ୍କ ସହିତ ବି ସେମିତି ଆପଣଙ୍କ ସମ୍ପର୍କ ବଜାୟ ରହିଥାଉ। ଆଉ କଥା ତ ବହୁତ ହେଲେ, ଆଉ ଆପଣଙ୍କ ଷ୍ଟାଇଲରେ ଗୋଟେ କଣ କିଛି କହିବେ? କାହିଁକି ନା ସମସ୍ତେ କୁହନ୍ତି ଆପଣଙ୍କ ଷ୍ଟାଇଲ ବହୁତ ନିଆରା।
କ'ଣ କହିବି? ମୁଁ ତ ଏଇଟା କହିବି କି ଘରେ ଯେଉଁମାନେ ସବୁ କହୁଛନ୍ତି କି ଘରେ ଆମର ଫ୍ୟାମିଲିରେ ତମ ବାପା ମା ଏଗୁଡ଼ା ସମସ୍ତେ ମାନେ ଇଏ କରୁଛନ୍ତି କି କ'ଣ, କେତେ ପ୍ରକାରର କଥା କହୁଛନ୍ତି, ମୁଁ କହିବି ଆପଣ ନିଜେ କିଏ ଯିଏ ଯାହା କହୁଛି କହୁ, ଯଦି ଜଣେ ମନା କରୁଛି ନା, ତାକୁ ମନା, ସେ ଯଦି ଶାଶୁ ଶ୍ୱଶୁର ଆପଣଙ୍କୁ ମନା କରୁଛନ୍ତି କିଛି ଜିନିଷ କରନି, କିଛି ନାହିଁ, ଆପଣ ଯଦି ତାଙ୍କ କଥା ମାନିବେ, ସିଏ ବି ତମ କଥା ମାନିବା ପାଇଁ ମାନେ ବାଉଣ୍ଡ ହେଇଯାଆନ୍ତି। ତେଣୁ ସେ ଯେଉଁ ଜିନିଷ କହୁଛନ୍ତି ତାଙ୍କ କଥାକୁ ନେଇକି ଚାଲନ୍ତୁ, ତାଙ୍କ ଉପରେ ଚାଲନ୍ତୁ। ଯିଏ ଯାହା କହୁ, ନିଜର କର୍ତ୍ତବ୍ୟ କରନ୍ତୁ। ନିଜେ ନେଇକି ଆଉ କାହା ଆଗରେ ଯାଇକି ଏଇ ମୋ ଶାଶୁ ଶ୍ୱଶୁର ଏମିତି କହୁଛି, ନିଜ ଘର କଥା କାହା ଆଗରେ କୁହନ୍ତୁନି। ନିଜେ ଭଲରେ ସବୁବେଳେ ସମସ୍ତଙ୍କ ସହିତ କଥା ହୁଅନ୍ତୁ, ଦେଖିବେ ଭଲ ଜିନିଷ ଯେତେ ଭାବିବେ ଭଲ ହିଁ ଆପଣମାନଙ୍କ ସହିତ ହବ।
ଆଉ ଏଇ ସୁନ୍ଦର ସୁନ୍ଦର ଭଲ କଥା ସହିତ ଆଜିର ଏପିସୋଡକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ। ଆପଣ ଭୁବନେଶ୍ୱର ଆସିଛନ୍ତି, ବୁଲାବୁଲି କରୁଥିବେ, କିନ୍ତୁ ସେଥିରେ ବି ଟାଇମ୍ ବାହାର କରିକି ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ପଡକାଷ୍ଟର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।